नहीं, हाथ में धरता हूँ छुरी। मैं बोलता हूँ अल्लाह अल्लाह, तू बोलता है जगन्नाथ। अल्लाह साला, इतना हिम्मत, तू अमेरिका गरु ट्रक को रोकेगा? ए साला सुन रे, अमेरिका गरु ट्रक को जो साला रोकेगा उसको चीर दूंगा, चीर। अमेरिका गरु ट्रक को रोकेगा साला?
ଆବେ କୁରିମିଆ, ସାହସ ଅଛି ତ ମୋ ହାତ ଖୋଲିକି ଦେଖ। ତତେ ଯଦି ମୁଁ ବିମାନ ବନେଇ ଦେଇଛି, ତାହେଲେ ମୋ ନାଁଟା ଇନ୍ସପେକ୍ଟର ଦୁଷ୍ମନ୍ତ ବେହେରା ନୁହଁ।
ଏକଲା ତକଲିଫ କାହିଁକୁ ସାଲା, ଏଇଠି ବକରି କାଟିଲା ଭଳିଆ କାଟିଦେବି, କାମ ଖତମ। अबे बकरी गुलाब, पकड़ो साला। साला बहुत मतलब चला रे साला। साला को बकरी କାଟିଲା ଭଳିଆ କାଟିଦେବି, पकड़ो। हेलो, क्या अमेरिका गोरु ट्रक को रोकेगा? अबे कहाँ बे? भद्रक में हमारा आदमी है भद्रक में। तुझे क्या क्या पुलिस वाला? अबे सब पुलिस वाला अमेरिका पास चांदा लेता है बे। हाँ, कुछ नहीं, रुक रुक। हाँ, एक ओके गुलाब, साफ करो, साफ करो। ଏ ବାବା, ସରଫ ପାନି ବାଲ୍ଟି ଆଣିଲୁ, ସାଥିରେ ପୋଛାଟା ବି ଆଣିବୁ। खून साफ करना है।
الله أكبر، الله أكبر، الله أكبر، الله
ଆସ, ଆସ, ଆସ।
ଆରେ, ଏଇଟା କୋଉ ଜାଗା? କୋଉ ଜାଗା ମତେ ନେଇ ଆସିଲ?
ଆରେ ତମେ ଆସ ନା, ଆସ।
ଦୁର୍ଗନ୍ଧ ହଉଛି।
الله أكبر، الله أكبر، الله أكبر.
କୋଉ ଜାଗା ମତେ ନେଇ ଆସିଲ? ଏଇଟା କୋଉ ଜାଗା?
ଆରେ ଏଇଟା ଆମ ଘର।
ତମ ଘର ଏଇଠି?
ହଁ, ଆଉ ଇଏ ହଉଛନ୍ତି ମୋ ଅବ୍ବାଜାନ।
ଆବ୍ବାଜାନ? ତମେ ମୁସଲମାନ?
हाँ, मुसलमान, पक्का मुସଲମାନ।
ତମେ ତ ମୁସଲମାନ ବୋଲି ମତେ ଆଗରୁ କହିନଥିଲ।
For your kind information, young man, ଏ ଦୁନିଆରେ କ୍ଲିୟର ଇନଫର୍ମେସନ କେବଳ ମେଡିସିନ କମ୍ପାନୀ ମାନେ ଦିଅନ୍ତି। ମ୍ୟାନୁଫ୍ୟାକ୍ଚରିଂଠୁ ଆରମ୍ଭ କରି ଏକ୍ସପାୟରି ପର୍ଯ୍ୟନ୍ତ କେବଳ ମେଡିସିନ ଉପରେ ହିଁ କ୍ଲିୟରଲି ଲେଖାଯାଇଥାଏ, ତାକି ମେଡିସିନ ଖାଇବା ଲୋକ ଭଲରେ ପଢି ବୁଝି ଖାଇପାରିବ। ହେଲେ ତମେ ତ କିଛି ଇନଫର୍ମେସନ ନ ନେଇ ବିକାଲିଆ ପ୍ରେମିକ ଭଳି ପ୍ରେମ ଅନଳକୁ ଡେଇଁ ପଡ଼ିଲ। ଏବେ ଆଶ୍ଚର୍ଯ୍ୟ ହେଲେ ନୋ ରେଜଲ୍ଟ।
ଆଜ୍ଞା, ତୁ ଇଧର କ୍यों आए?
କାମ ନଥିଲେ ବାବାର କେବେ କୁଆଡ଼େ ଯାଏନି। ମାଲିକ ବୁଲେଇଲା, ହାତରେ ପାନି ବାଲ୍ଟିଏ ପୁଛା ଧରି ଚାଲି ଆସିଲି। खून साफ करना है ना? ଓ ବାବୁ, ଆରେ ଘୁଞ୍ଚି ଯାଅ, ତମ ପାଦ ତଳେ ତାଜା ଖୁନ ଗୁଡାକ ପଡିଛି।
ଏତେ ରକ୍ତ?
ହଁ, ଅଭିନୟ ପୋଲିସ ଇନ୍ସପେକ୍ଟରକୁ ମାଲିକ କାଟି କାଟି ମାରିଦେଲା।
ଏଠି ଗୋଟେ ସେକେଣ୍ଡରେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ।
କୁଆଡ଼େ ଯାଉଛ?
ଆମ ଘରକୁ।
ଆଉ ଆମ ପ୍ରେମ?
ଏ ପ୍ରେମ ଶବ୍ଦକୁ ମୁହଁରେ ଉଚ୍ଚାରଣ କରନି। ଏ ପ୍ରେମ ଶବ୍ଦ ତ ମୁହଁରେ ଶୋଭା ପାଉନି। ଛି, ଏଇଥିପାଇଁ, ଆରେ ଏଇଥିପାଇଁ ମୋ ଦେବତା ସମାନ ବାପା, ସ୍ନେହର ସାତ ସମୁଦ୍ରକୁ କାଲିଆ ଗଞ୍ଜି ପକେଇ ରଖିଥିବା ମୋ ବୋଉ, ବଡ଼ ଭାଇକି ଭାଗବତ ଖୁଣ୍ଟି ଉପରେ ବସି ପୂଜା କରୁଥିବା ମୋ ସାନ ଭାଇ ଭଉଣୀ, ଆଉ ସବୁବେଳେ 100 ଜନ୍ମର ପୁଣ୍ୟକୁ ଅଣ୍ଟିରେ ଖୋସି ମତେ ଅପେକ୍ଷା କରି ରହିଥିବା ମୋ ସ୍ତ୍ରୀ, ସ୍ୱାମୀକି ସତ ସତିକା ଦେବତା ସଜି ଦେଇପାରେ, ମୁଁ ସେଇମାନଙ୍କୁ ପର କରି ତମ ସାଥିରେ ଚାଲି ଆସିଥିଲି।
ବିଶ୍ୱାସ!
ହଁ, ବିଶ୍ୱାସ। ଏ ବିଶ୍ୱାସ ତ ବାକି ଅବିଶ୍ୱାସ ଜନ୍ମ ଠାଇ ଦେଇଛ ଦେବୀ। ଛି, ଆଉ ମୁହଁ ଦେଖିବାକୁ।
ମୋର ଦେଖ ପଛେ, ଏ ଫଟୋ ସବୁ ଦେଖ।
ସାଲା ହରାମି, ମୋ ବେଟି ସହିତ ରାତି କାଟିତା ଇଜ୍ଜତକୁ କିଲବିଲ କରି ପଳେଇ ଯିବାକୁ ବସିଛୁ। ସାଲା, ତତେ ଏଇଠି ବକରି କାଟିଲା ଭଳିଆ କାଟିଦେବି।
କାଟିଦିଅ। ମୁଁ ନୈଷ୍ଠିକ ହିନ୍ଦୁ ବ୍ରାହ୍ମଣ ଘରର ପୁଅ। ମତେ ଯେତେ ଖଣ୍ଡ କରି କାଟିଲା ବି ମୋର ସେ କଟା ମୁଣ୍ଡ ଚିତ୍କାର କରି କହିବ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆମ ଘରକୁ ଯାଉଛି। ଏଥର ତମେ ବାପ ଝିଅ ମୋର କଣ କରିବା କଥା କର।
ଏଇଠି ରଖିଯାଅ ବିଶ୍ୱାସ ମିଶ୍ର। ତମେ ଘରେ ପହଞ୍ଚିବା ଆଗରୁ ହ୍ୱାଟ୍ସଆପରେ ଫଟୋ ସବୁ ତମ ଘରେ ପହଞ୍ଚି ସାରିଥିବ। ଫେସବୁକ୍, ଇନଷ୍ଟାର ଷ୍ଟାଟସରେ ଭାଇରାଲ ହେଇସାରିଥିବ।
ତାପରେ ଶାସନର ପଣ୍ଡିତ ମାନେ ତମ ବାବାକୁ ଶାସନରୁ ଏକାଘରିଆ କରିବେ। ଏକାଘରିଆ ନୁହଁ, ଧକ୍କା ମାରି ଗାଁରୁ ବାହାର କରିଦେବେ।
ପୋଲିସ ଷ୍ଟେସନରେ ଏତିକି ପ୍ରମାଣ ଯଥେଷ୍ଟ ତମକୁ ଜେଲ ପଠାଇବା ପାଇଁ।
ପଠେଇ ଦିଅ ମତେ ଜେଲ। ହେଇଯାଉ ମତେ ଫାଶୀ। ମତେ ବି ତମ ଭଳି ଏଇ ବିଧବା ନାରୀ ସହିତ ମୋର ସଂସାର କରିବାର ପ୍ରଶ୍ନ ଉଠୁନି।
ଓକେ, ତାହେଲେ ଜେଲ ଯିବା ପାଇଁ ରେଡି ହୁଅ।
ହଁ, ମୁଁ ରେଡି ଅଛି।
ଆଉ ତମେ ଜେଲ ଗଲା ପରେ ତମ ପରିବାରର ଅବସ୍ଥା କଣ ହବ ଜାଣିଛ? ତମ ବାପା ବୋଉ ଲୋକ ନିନ୍ଦା ସହି ନ ପାରି ଆତ୍ମହତ୍ୟା କରିବେ।
ତାପରେ ତମ ବହିନଟାକୁ ମୁଁ ଉଠେଇ ଆଣି ରାଜଧାନୀର ମାଲିସାହିରେ ବିକ୍ରି କରିଦେବି।
ଗୋଟେ ହାତ ତ ତଣ୍ଟି ଟିପି ମାରିଦେବି। ଯାହା କ୍ଷତି କରିବା କଥା ମୋର କର, ହେଲେ ମୋ ଭଉଣୀ କିଛି କ୍ଷତି କରିବା ପାଇଁ ଚେଷ୍ଟା କଲେ ମାରିଦେବି ହାରାମି।
ଏ ଗୁଲାବ, ଗୋଟେ କାମ କର, ସେ ବିଶ୍ୱାସ ମିଶ୍ର ଘରକୁ ଯା, ସେଠି ତା ବାପା, ବୋଉ, ଭାଇ ସମସ୍ତଙ୍କୁ ବକରି କାଟିଲା ଭଳିଆ କାଟିଦବୁ। ଆଉ ତା ବେବିନି ଆଉ ତା ବିବି ତାକୁ ଏଠିକୁ ଉଠେଇକି ନେଇ ଆସିବୁ।
ଅବେ!
Yes, baby. Name of a bad girl.
ଆରେ, ମୁଁ ଜାଣିପାରୁଛି, ଜାଣିଶୁଣି ମତେ ଫସାଇ ଦିଆଯାଇଛି।
କଥାଟା ଡେରିରେ ବୁଝୁଛ। ଜାଣିକି ତ ବାହାରିଲ ଏଇଟା ଆଉ ଚାଲୁଛ, ଲେକିନ ଡେରିରେ।
ବକବାସ ବନ୍ଦ କର।
ହଁ, ମୁଁ ବକବାସ କରୁନି, ବରଂ ସତ କହୁଛି। ଏନି କମ୍ପିଟିସନ ତୁ ସବୁବେଳେ ଫାଷ୍ଟ, ଆଉ ତୋ ସହିତ ଯଦି ପଙ୍ଗା ନେଲା ସେ ତିନି ବାଜିରୁ ଗଲା। ତୋ ଆଖିର ଗୁଳିରେ ଭିଲିଆନ ନୁହେଁ, ଘାଇଲା ହୁଏ ହିରୋ। ଭାଇ ହୁଏ ଭଗାରୀ, ମା ସେଜେ ପାଗେଲି, ସ୍ତ୍ରୀ କାନ୍ଦେ ଗୁମୁରି ଗୁମୁରି, ଆଉ ସ୍ୱାମୀ ପାଲଟି ଯାଏ ଯନ୍ତ୍ରଣାର ପେଡ଼ି।
ଏ ବାବା, यहाँ से दफा हो जाओ।
जी हाँ मालिक, जी हाँ।
କଣ ଚିନ୍ତା କର? ଏଠି ରହିବ ନା ଜେଲ ଯିବ?
ଆମ କଥା ମାନିବ ନା ପରିବାରର ସମସ୍ତଙ୍କୁ ମରିବା ପାଇଁ ବାଧ୍ୟ କରିବ?
କାହିଁକି? କି ଭୁଲ କରିଥିଲି ମୁଁ ତମ ପାଖରେ?
ଆବେ, ଭୁଲ ତୋର ନୁହେଁ ବେ, ଭୁଲ ହଉଛି ତୋ ବାବାର। ବହୁତ ସମଝାଇଲା ତାକୁ, ଲେକିନ ମାନିଲାନି। ଜେଲ ଲଗେଇ କେସ୍ ଲଢ଼ିଲା। ଶେଷରେ ମତେ ଆଉ ମୋ ରାନୀକୁ ହାରିବାକୁ ପଡ଼ିଲା। କେସ୍ର ରାୟ ସିନା ଏବେ ବାହାରିଲା, ହେଲେ 6 ମାସ ପୂର୍ବରୁ ମୁଁ ଜାଣିଛି କେସ୍ ଆମ ଫେଭରରେ ଯାଉନି।
ତ ସେଇଥିପାଇଁ ଆମେ ବାପ ବେଟି ଦି ଜଣ ମିଶି ଏମିତି ଗୋଟାଏ ପ୍ଲାନ୍ କଲୁ।
ପ୍ଲାନ୍ ପଛରେ ତମେ ମତେ ହିଁ ପଳେଇ ପକେଇ ଦେଲ।
ଏ ସାଲା, ଶୁଣ ରେ, କାମ କରିବି ତୋ ପରିବାର ସାରା ସମସ୍ତେ ଏଠିକି ଆସି ଧର୍ମ ବଦଲେଇ ମୁସଲମାନ ହେବେ। ତାପରେ ଯାଇ ସେ ଜଗନ୍ନାଥ ମନ୍ଦିର ଜାଗା ମୋର ହବ। ତୁ ସାଲା ସେଠି ମୌଲବୀ ରହିବୁ। ତୋରି ହାତରେ ତୋ ଘରେ ପୂଜା ପାଉଥିବା ସେ ଜାଗାର ନାଁକୁ ମୁଁ ସେଇ ଜାଗା ସମାଧି ଦେଇ ସେଠି ଗୋଟେ ମସଜିଦ କରିବି, ମସଜିଦ।
ହସୁଛ କାହିଁକି?
ଲାଜକୁଳି ଲତା ଦେଖିଛ? ତାକୁ ଛୁଇଁ ଦେଲେ ସେ ଝାଉଁଳି ପଡ଼େ। ତାକୁ ଛୁଇଁ ଦେଇ ଲୋକଟା ଭାବେ ଲାଜକୁଳି ଲତାଟା ମରିଗଲା। କିନ୍ତୁ ସମୟକ୍ରମେ ମରିବାର ଅଭିନୟ କରୁଥିବା ଲାଜକୁଳି ଲତାଟା ପୁଣି ଜି ଉଠେ। ମରି ବଞ୍ଚିବାର କଳା ମୋ ଜଗନ୍ନାଥ ତାକୁ ଦେଇଛି। ତମେ କଣ ତାକୁ ସମାଧି ଦବ? ଶୁଖି ଯାଇଥିବା ଜୁଆରିଆ ନଈ ଦେଖିଛ? ଦେଖିଲେ ଜାଣିବ ନଈଟା ଶୁଖି ଯାଇ ସବୁଦିନ ପାଇଁ ମରିଗଲା। କିନ୍ତୁ କେଇଟା ଘଣ୍ଟା ଭିତରେ ସେଇ ଶୁଖିଲା ନଈର ସ୍ରୋତ କୂଳ ଲଙ୍ଘି ଯାଏ। ନଈକି ଶୁଖିଲା ଓଦା କରିବାର ଶକ୍ତି ମୋ ଜଗନ୍ନାଥ ତାକୁ ଦେଇଛି। ତମେ କଣ ତାକୁ ସମାଧି ଦବ? ପୂର୍ଣ୍ଣମୀର ଗୋଲାକାର ଜହ୍ନ, ଅମାବାସ୍ୟାର ଅନ୍ଧକାର ଆକାଶ ସବୁ ମୋ ଜଗନ୍ନାଥର ସୃଷ୍ଟି। ଆରେ, ଯେ ଜୀବନ ମରଣର ସୃଷ୍ଟିକର୍ତ୍ତା, ତମେ କଣ ତାକୁ ମାରିବ? ତମେ କଣ ତାକୁ ସମାଧି ଦବ? ପାରିବନି। ମୋ ଜଗନ୍ନାଥକୁ ସମାଧି ଦବ ଅସମ୍ଭବ।
ସବୁ।
ସମ୍ଭବ କରିବାର କଳାଟା ମତେ ବେଶ ଭଲ ଭାବରେ ଜଣା। लवली के नाम खुशी डाला, लवली नहीं तुरी बकरी काटना धंधा हमरी। ए साला सुन ले, आज से तू बोलेगा अल्लाह अल्लाह और भूल जाओगे कौन जगन्नाथ कौन हरि। अबे कहां मर गए सब? मुकेश गुलाब, मेरे दामाद को मुसलमान बनाने के लिए लाओ गोश्त और सामान।
الله أكبر، الله أكبر، الله أكبر،
साला गोश्त नहीं खाएगा साला। सुन बे, तेरे को जैसा मुसलमान बनाया सबको ऐसा मुसलमान बनाऊंगा। आज से तेरे नाम विश्वास मिश्र नहीं, बशीर खान।
ଏ ବିଧର୍ମୀ ପଠାଣ, କଣ ଭାବୁଛ ତମେ? ମତେ ଲୁଙ୍ଗି ପିନ୍ଧି ଟୋପି ପିନ୍ଧି ଗୋମାଂସ ଖୋଇଦେଲେ ମୁଁ ମୁସଲମାନ ହେଇଯିବି? ଆରେ ମୋ ଦେହଟାକୁ ତମେ ମୁସଲମାନ ସଜେଇ ଦେଇପାର, ହେଲେ ମୋ ମନ, ମୋ ଆତ୍ମା କାଲି ଜଗନ୍ନାଥର ଥିଲା, ଆଜି ଜଗନ୍ନାଥର ଅଛି, ଭଲ ଜୟ ଜଗନ୍ନାଥ ହେଇ ରହିବ।
ଶଳା ପଙ୍କାବତୀ, ଜରୁର ପସ୍ତାଇବୁ। ଏଇ ଶୁଣ, ଆଜିଠାରୁ ଏ ଘରଟା ତୋ ପାଇଁ ହେଇଗଲା ଗୋଟାଏ ଅମୁହାଁ ଘର। ଏଠି ଯାହା ସବୁ ବି ହବ ସବୁ ମୋ ଇଶାରାରେ ହବ। ହେଲା ବୋ?
ହେ ଜଗନ୍ନାଥ, କାହିଁକି ମତେ ଏମିତି କଲବଲ କରି ମାରୁଛୁ? ମାରୁଛୁ ତତେ ଏକାଥରେ ମାରିଦିଏ ଜଗନ୍ନାଥ। ଆରେ କି ଭୁଲ କରିଛି ମୁଁ ତୋ ପାଖରେ? କଣ ମୋର ଅପରାଧ? ହଁ, ମୋ ବୋଉ କହୁଥିଲା ମୋ ସ୍ତ୍ରୀ ହାତରୁ ଶଙ୍ଖା ମଥୁରା ସିନ୍ଦୁର ପୋଛି ଦେଇଛି ବୋଲି ମୁଁ ଭୁଲ କରିଛି, ପାପ କରିଛି। ମୁଁ ମୋ ପାପର ପ୍ରାୟଶ୍ଚିତ କରିବି ଜଗନ୍ନାଥ। ମୁଁ ଯିବି, ମୁଁ କରୁଥିବା ଭୁଲ ପାଇଁ ମୋ ସ୍ତ୍ରୀର ଗୋଡ଼ ଧରି ମୁଁ କ୍ଷମା ମାଗିବି। ହେଲେ ବର୍ଷା କଣ କରୁଥିବ ସେ? ବର୍ଷା କେମିତି ଥିବ ସେ? ବର୍ଷା, ବର୍ଷା।
ଗଛକୁ ସମ୍ମାନ ଦେବାକୁ ଯାଇ ମୁଁ ସିନା ମୋ ଜୀବନଟାକୁ ନର୍କକୁ ଠେଲିଦେଲି, ହେଲେ ମୋ ମନ କହୁଛି ମୋ ସ୍ୱାମୀ ଯୋଉଠି ଅଛନ୍ତି ଜମା ବି ଭଲରେ ନାହାନ୍ତି। ଯନ୍ତ୍ରଣାର ତତଲା ନିଆଁରେ ଜଳୁଛନ୍ତି ସେ, ହାତ ବଢେଇ ମତେ ଡାକୁଛନ୍ତି।
ବର୍ଷା, ବର୍ଷା, ମତେ ତେବେ ଉଦ୍ଧାର କର ବର୍ଷା, ନହେଲେ ଏମାନେ ମତେ ମାରିଦେବେ। ବର୍ଷା, ବର୍ଷା, ମତେ ତେବେ ଉଦ୍ଧାର କର ବର୍ଷା, ନହେଲେ ଏମାନେ ମତେ ମାରିଦେବେ। ବର୍ଷା, ବର୍ଷା, ମତେ ତେବେ ଉଦ୍ଧାର କର ବର୍ଷା, ନହେଲେ ଏମାନେ ମତେ ମାରିଦେବେ।
ଜଗନ୍ନାଥ, ମୋ ସ୍ୱାମୀକି ଯୋଉଠି ରଖିଛ ଭଲରେ ରଖିଥାଅ, ଭଲରେ ରଖିଥାଅ, ତାକୁ ଭଲରେ ରଖିଥାଅ। ବୋଉ, ମତେ ଲାଗୁଛି ତମ ପୁଅ ଆମ ସମସ୍ତଙ୍କୁ ମନେ ପକଉଛନ୍ତି।
କାହିଁକି ସେ କୁଳାଙ୍ଗାରଟାକୁ ମନେ ପକଉଛୁ ବୋହୂ?
ବାପା, ତମେ ତାଙ୍କ ଠିକଣା ପାଇଲ?
2.5 ମାସ ହେଲା ମୁଁ ତାକୁ ଖୋଜୁଛି, ହେଲେ କୋଉଠି ତାକୁ ପାଉନି। ତାଙ୍କ ବ୍ୟାଙ୍କକୁ ଯାଇଥିଲି ଯେ, ହେଲେ ସେମାନେ କହିଲେ ସିଏ ଗୋଟେ ଚାକିରି ଛାଡ଼ି ଦେଇଛି।
ଭଗବାନ!
ଏ ମା ବର୍ଷା, ତୋ ମନ ଦୁଃଖ କରନା, ଦେଖିବୁ ଜଗନ୍ନାଥ ସବୁ ଠିକ କରିଦେବେ। ତୋ ଭାଇ।
ଖବର ପଠେଇଛି, ସେ ଆଉ ଟିକିଏ ପରେ ସେଠି ପହଞ୍ଚିଯିବ। ତୋର ବିଧବା ରୂପ ଦେଖି ସାରିବା ପରେ ତା ପ୍ରଶ୍ନର ଶରାଘାତରେ ମୁଁ ଆଉ ତୋ ଶ୍ୱଶୁର କ୍ଷତ ବିକ୍ଷତ ହବା ପୂର୍ବରୁ ତୋ ହାତରେ ଶଙ୍ଖା ପିନ୍ଧିବ, ମଥାରୁ ସିନ୍ଦୁର ନାଳି ଦେ, ମଙ୍ଗଳସୂତ୍ରଟା ଲମ୍ବେଇ ଦେ।
ଏ ବୋହୂ, ଏ ବୁଢା ବୁଢୀ ଦିଟାକର ଏଇ ପଦେ କଥା ରଖ।
ପଦିଏ କଥାଟା ନିହାତି ସାମାନ୍ୟ ନୁହେଁ ବାପା। ମୋ ବୋଉ କହୁଥିଲା, ଧମଣୀର ପଦିଏ କଥାରେ ଭାଙ୍ଗି ଯାଇଥିଲା ରାମ ରାଜ୍ୟ। ରାମଙ୍କ ଠାରୁ ସୀତା ଅଲଗା ହେଲେ। ସତୀତ୍ୱର ଅଗ୍ନି ପରୀକ୍ଷା ଦେବାକୁ ଯାଇ ସୀତା ହେଲେ ପାତାଳଗାମୀ, ଆଉ ଶେଷରେ ରାମଚନ୍ଦ୍ର ସରଯୂ ନଈରେ ବୁଡି ମଲେ ସେଇ ପଦିଏ କଥାରେ।
ବୋହୂ,
ମୋ ଭାଇକୁ ଦେଇଥିବା ପଦିଏ କଥା ପାଇଁ ଆପଣ ଆପଣଙ୍କ ଉଚ୍ଚ ଶିକ୍ଷିତ ପୁଅର ଅନିଚ୍ଛା ସତ୍ତ୍ୱେ ମୋ ପରି ଗୋଟେ ଗାଉଁଲି ବଂଶରୀ ଝିଅକୁ ଆପଣ ବୋହୂ କଲେ। ବୋଉ ମତେ ଝିଅ ପରି ଆଦରି ନେଲେ। ଠିକ ସେମିତି ମୋ ସ୍ୱାମୀକୁ ବି ମୁଁ ପଦିଏ କଥା ଦେଇଛି। ତାଙ୍କ ଅନୁମତି ବିନା ମୁଁ ବିଧବାର ସଧବା ହେଇଗଲେ ସ୍ୱାମୀ ଦ୍ରୋହୀ ହେଇଯିବିନି।
ଆରେ ଏ ମା, ତୁ ତ ବୁଝୁନୁ କାହିଁକି?
ବୁଝୁଛି ବୋଉ, ସବୁ ବୁଝୁଛି ମୁଁ। ତମ କହିବା ଅନୁସାରେ ବିଧବା ବେଶରେ ମତେ ନର୍କକୁ ନେଇଯିବ। ସ୍ୱାମୀ ପାଇଁ ପଛେ ନର୍କକୁ ଚାଲିଯିବି, ହେଲେ ମୋ ସ୍ୱାମୀଙ୍କ ଆଦେଶକୁ ମୁଁ କେବେ ବି ଅମାନ୍ୟ କରିପାରିବିନି।
ଏ ବୋହୂ, ଏ ବୋହୂ, ଏ ବିନ୍ଦୁ, ଯେତେ ବୁଝେଇଲେ ମୁଣ୍ଡ ତ ଜମା ବୁଝୁନି। ଏବେ ଆମେ କଣ କରିବା? ବିଜୟ ଆସିଲେ ଆମେ ତାକୁ କିଏ ଉତ୍ତର ଦବା?
ନମସ୍କାର ମଉସା। ମାଉସୀ ନମସ୍କାର। ଇଏ ବାହାଘର ପରଦିନ ଠିକାଦାର ସାଙ୍ଗରେ ସୁରଟ ପଳେଇଥିଲେ ଯେ 2.5 ମାସ ପରେ ଫେରିଛି। ଆଜି ମୋ ଭଉଣୀର ପ୍ରଥମ ସାବିତ୍ରୀ। ବେଶୀ ନହେଲେ ବି ମୁଁ ଅଳ୍ପ କିଛି ଜିନିଷ ଆଣିଛି। ହେଲେ ମାଉସୀ, ମୋ ଭଉଣୀ କଣ ଘରେ ନାହିଁ କି?
ହଁ, ସେ ତ ଘର ଭିତରେ ଅଛି।
କାହିଁ, ତା ପାଟି ତ ଶୁଭୁନି।
ଏଇ କଣ କାମ କରୁଥିବେ ବୋଧେ।
ମଉସା, ମୁଁ ଆସିବା ଖବର କଣ ଆପଣ ବର୍ଷାକୁ ଜଣେଇ ନାହାନ୍ତି?
ହଁ, ଏଇ ଟିକେ ପୂର୍ବରୁ ମୁଁ ତାକୁ ଜଣେଇଛି।
ବର୍ଷା, ଏ ବର୍ଷା, ଆଲୋ ଦେଖିବା ତୋ ଭାଇ ତୋ ପାଇଁ କଣ ଆଣିଛି। ମୋ ଭଉଣୀର ନାଲି ଶାଢୀ ଭାରି ପସନ୍ଦ। ଏ ବର୍ଷା, ଆଲୋ ଦେଖିବା ତୋ ଭାଇ ତୋ ପାଇଁ ସୁରଟରୁ ନାଲି ଶାଢୀ ଆଣିଛି। ଇଏ ଶାଢୀ ତୋର ନିଶ୍ଚୟ ପସନ୍ଦ ହବ। ଏ ବର୍ଷା, ହ୍ୟାଲୋ ହ୍ୟାଲୋ, ଇଏ ତୋର କି ବେଶ?
ଦେଖିକି ଜାଣିପାରୁନୁ, ଏଇଟା ପରା ମୋ ବିଧବା ବେଶ।
ବିଧବା ବେଶ? ହେଲେ ଏଇଟା କେମିତି ସମ୍ଭବ? ହେ ବିଧାତା, କାହିଁକି ତମେ ଏତେ ନିର୍ଦ୍ଦୟ? ଆମେ ତ 5 ବର୍ଷର ହେଇଥିଲୁ, ବାପା ଚାଲିଗଲେ। 15 ବର୍ଷର ହେଇଥିଲୁ, ତ ବାହାଘର ଦେଖିବା ପାଇଁ ବୋଉଟା ଇଚ୍ଛା କରିଥିଲା ଯେ, ହେଲେ ଭଗବାନ ତାକୁ ବି ତାଙ୍କ ପାଖକୁ ନେଇଗଲେ। ଆଲୋ, କୋଉ ଜନ୍ମର ପାପ ଫଳ ତ ଭୋଗୁଛୁ ଲୋ? ବାହାଘର 2.5 ମାସ ହେଇନି, ପାଦରୁ ଅଳତା ଲିଭିନି, ହେଲେ ତୋ ମଥାରୁ ସିନ୍ଦୁର ଲିଭିଲା କେମିତି? ହେ ଭଗବାନ, ମୋ ଭଉଣୀର ଭାଗ୍ୟ ଲେଖିଲା ବେଳେ ତମର ଏତେ କପଟ କାହିଁକି? କି ଦୋଷ ସେ ତମ ପାଖରେ କରିଛି?
ଭାଇ।
ବର୍ଷା। ଏ ବର୍ଷା, ହ୍ୟାଲୋ ହ୍ୟାଲୋ, ଏସବୁ କେମିତି ହେଲା?
ମୁଁ ତତେ କିଛି କହିପାରିବିନି ଭାଇ, କିଛି କହିପାରିବିନି ମୁଁ।
କୁହନ୍ତୁ ବର୍ଷା, କୋଉ କାଳ ବୈଶାଖୀ ମୋ ଭଉଣୀର ଜୀବନଟାକୁ ବେରଙ୍ଗୀ କରିଦେଲା? କୁହନ୍ତୁ ମଉସା, କୁହନ୍ତୁ।
କଣ କହିବି, କେମିତି କହିବି, କଥାଟା କୋଉଠୁ ଆରମ୍ଭ କରିବି ମୁଁ ଜାଣିପାରୁନି ଯେତେବେଳେ ତମକୁ ମୁଁ ଆଉ କଣ କହିବି?
ହେଲେ ମାଉସୀ, ଆପଣ ତ
କଥାରେ ଅଛି, ହଜିଲା ଚୋରର ମୁଣ୍ଡ କାଟ ନାହିଁ। ଏସବୁ ପାଇଁ ଦାୟୀ ହଉଛୁ ଆମେ।
କଣ କହିଲେ? ମୋ ଭଉଣୀ ବିଧବା ହେଇଗଲା, ସେଥିପାଇଁ ଆପଣମାନେ ଦାୟୀ? ମାନେ?
ମାନେଟା ଏଇଆ ଯେ ଏ ଦୁନିଆରେ ମୁଁ ପ୍ରଥମ ବିଧବା ଯାହାର ସ୍ୱାମୀ ବଞ୍ଚେଇଛନ୍ତି।
କଣ କହିଲେ? କଣ କହିଲେ ବର୍ଷା? ତୋ ସ୍ୱାମୀ ବଞ୍ଚିଛନ୍ତି ଅଥଚ ତୁ ବିଧବା? ମୁଁ ତ କିଛି ବୁଝିପାରିଲିନି। ଏ ବର୍ଷା, ମତେ ସଫା ସଫା କହ, କାହିଁକି ତୋ ହାତରୁ ଶଙ୍ଖା ଭାଙ୍ଗିଛୁ? କାହିଁକି ତୋ ମଥାରୁ ସିନ୍ଦୁର ପୋଛିଛୁ?
ଏମିତି କରିବା ପାଇଁ ମୋ ସ୍ୱାମୀ ପୁରା ମତେ ଆଦେଶ ଦେଇଛନ୍ତି। ମୋ ସ୍ୱାମୀଙ୍କ ଆଦେଶ ମୋ ପାଇଁ ବେତର ଗାର।
ହେଲେ ମୁଁ ଜାଣିବାକୁ ଚାହୁଁଛି, ତୋ ପାଇଁ ବେତର ଗାର ଟାଣି ଦେଇଥିବା ସେ ସ୍ୱାମୀ ଜଣକ ଗଲା କୁଆଡ଼େ? ହେଲେ ଡାକ ତାକୁ, ମୁଁ ଆଜି ତାକୁ ପଚାରିବି। ତାର ଯଦି ମୋ ଭଉଣୀ ପସନ୍ଦ ନଥିଲା, ତାହେଲେ ସେ ତତେ ବାହା ହଉଥିଲା କାହିଁକି? ହେଲେ ଡାକ ତୋ ସ୍ୱାମୀକୁ।
ନାହାନ୍ତି।
କୁଆଡ଼େ ଯାଇଛି କହ। ଦିନ ପରେ ଲୁଚି ହେଲେ ବି ମୁଁ ଆଜି ତାକୁ ଖୋଜି ବାହାର କରିବି। ଆଲୋ, ନାରୀ ବଜାର ଶସ୍ତା ପରିବା ନୁହେଁ ଯେ ତମେ ତାକୁ କିଣି ଆଣିବ ଆଉ ପଚିଗଲା ପରେ ଅଳିଆ ଗଦାକୁ ଫିଙ୍ଗିଦବ। ଆଲୋ, ଡାକ ତୋ ସ୍ୱାମୀକୁ। ବିଶ୍ୱାସ
ବିଶ୍ୱାସ କର ବିଜୟ, ବିଶ୍ୱାସର ଠିକଣା ମୁଁ କାହାକୁ ଜଣା ନାହିଁ।
ହେଲେ ମୁଁ ଜାଣିବାକୁ ଚାହୁଁଛି, କାହିଁକି ସେ ଘର ଛାଡ଼ିଛି? କାହିଁକି ସେ ବଞ୍ଚିଥାଉ ମୋ ଭଉଣୀକି ବିଧବା ସଜେଇ ଦେଇଛି?
କାହିଁକି ନା ସେ ଆଉ ଗୋଟେ ଝିଅକୁ ଭଲ ପାଆନ୍ତି, ତାକୁ ବାହା ହେବାକୁ ଚାହାନ୍ତି।
ହଁ, ବର୍ଷା, ବର୍ଷା, ବର୍ଷା। ମୋ ବୋଉ କହୁଥିଲା ମୋ ବାପା କୁଆଡ଼େ ଅତି ସରାଗରେ ଦେଇଥିଲେ ମୋ ନାଁ ବର୍ଷା, ମାତ୍ର ଦୁଇଟି ଅକ୍ଷର। ହେଲେ ସେଦିନ କଣ ମୋ ବାପା ଜାଣିଥିଲେ ତାଙ୍କ ନାମକରଣକୁ ସାର୍ଥକ କରିବାକୁ ଯାଇ ମୋ ଆଖି ଆକାଶରେ ଗୋଟାଏ ଋତୁ ଆସିବ ଯାହାର ନାଁ ବର୍ଷା।
ବର୍ଷା।
ଭାଇ।
ଠାକୁରାଣୀ କରି ରଖିବି, ମାଳ ଠାକୁରାଣୀ କରି ରଖିବୁ। ଆମେ ମନ୍ଦିର ଯିବା।
ସତରେ ଭାଉଜ, ତମେ ମାନବୀ ନୁହେଁ, ଦେବୀ, ଦେବୀ ତମେ।
ବୋହୂ, ଶ୍ୱଶୁର ହିସାବରେ ମୁଁ ଆଜି ଯାଇ ତମକୁ କିଛି ଦେଇନି, ହେଲେ ତମେ ମତେ ଆଜି ଯାହା ଦେଲ, ସାରା ଜୀବନ ଏ ମୁଣ୍ଡଟା ତମରି ପାଦ ତଳେ ନଇଁ ଗଲା।
ନାଇଁ ବାପା।
ମୁଁ ତମକୁ ଆଶୀର୍ବାଦ କରୁଛି ବୋହୂ, ହଜି ଯାଇଥିବା ତମର ସେ ହସ ଖୁସି ପୁଣି ତମ ପାଖକୁ ଫେରି ଆସୁ, ପୁଣି ଫେରି ଆସୁ।
ବାପା ଆଶୀର୍ବାଦ କରିଗଲେ ହଜି ଯାଇଥିବା ହସ ଖୁସି ପୁଣି ଥରେ ମୋ ଜୀବନକୁ ଫେରି ଆସୁ। ହେଲେ କେମିତି? ସ୍ୱାମୀ ରାମଚନ୍ଦ୍ର ପରା ମା ସୀତାଙ୍କୁ ବନବାସର ଆଦେଶ ଶୁଣେଇ ସାରିଛନ୍ତି। ଗୋଟାଏ କଥା ବୋଧେ ବାପା ଭୁଲି ଯାଇଛନ୍ତି ଯେ ମୋ ନାଁଟା ବର୍ଷା ବୋଲି, ବର୍ଷା ବୋଲି।
ଭାଉଜ, କଣ ହେଇଛି? କାନ୍ଦୁଛ କାହିଁକି? କଣ ହେଇଛି? କଣ ପାଇଁ କାନ୍ଦୁଛ?
ପାଇଁ ପରା ବର୍ଷାର ଜନ୍ମ।
ନା ଆମ ଜମା କାନ୍ଦନି। କାହିଁ କାନ୍ଦିବ ନା? କଣ ପାଇଁ ତମେ କାନ୍ଦିବ? ବୁଝିଲେ ଭାଉଜ, ସତରେ ବା, ସତରେ ତମେ ଏତେ ସୁନ୍ଦର ଯେ ତମ ଆଖିକୁ ଏ ଲୁହଟା ଜମା ଭଲ ଲାଗୁନି।
ବିରାଜ,
ମତେ ବିଶ୍ୱାସ କର ଭାଉଜ, ମୋ ଭାଇ ହୁଣ୍ଡାଟା ଯଦି ଏ ସୁନ୍ଦର ଆଖି ଦିଟାକୁ ମୋ ଭାଇ ଦେଖିଥାନ୍ତା, ତାହେଲେ କଣ ସେ ତମକୁ ଛାଡ଼ିକି ଯାଇଥାନ୍ତା? ମୋଟରୁ ନୁହଁ। ପ୍ଲିଜ ଭାଉଜ, ଗୋଟେ ରିକ୍ୱେଷ୍ଟ କରି ରଖିବ ନା ପ୍ଲିଜ। ମାନେ ଗୋଟେ ମାନେ ତମେ ଯଦି ଖରାପ ନ ଭାବିବ, ତାହେଲେ ମୁଁ ଏମିତି କାମ କରିବି ଯେ ତମ ଜୀବନର ବର୍ଷା ଆଉଟ ଆଉ ଫଗୁଣର ରଙ୍ଗ।
ତମେ କଣ କରିବ ଶୁଣେ?
ମୁଁ ବା ଜାଣୁଛି ଏବେ ତମକୁ ଯୌବନର କଷ୍ଟଟା ଭାରି ହଇରାଣ କରୁଛି। ହଁ।
ବିରାଜ, କଣ ହଉଛି ସବୁ?
ପ୍ଲିଜ ଗୋଟେ କାମ କରୁନ, ମୋ ଦେହରେ ଦେହଟା ମିଶେଇ ଦଉନ। ଖାଲି ଏତିକି କର, ତାପରେ ତ ତମେ ଦେଖିବ ତମ ଚାରିପଟେ ବିଛେଇ ହେଇ ପଡିବ ସଜ ଫୁଟା ଗୋଲାପର ପାଖୁଡା।
ମୁଁ ସେମିତିକା ଝିଅ ନୁହଁ ବିରାଜ। ଯଦି ପାପ କଥା ମୁହଁରେ ଧରିଲେ ନିଆଁ ଲଗେଇଦେବି ତମ ଦେହରେ।
ପାପ କାହିଁକି ହବ? ପାପ କଣ ପାଇଁ ହବ? କଣ ଆମ ସମାଜରେ ଦିଅର ଭାଉଜ ବାହାଘର ହଉନି? ହବ।
ତମେ ସେ ଦିଅର ହେଇପାର, ମୁଁ କିନ୍ତୁ ସେ ଭାଉଜ ନୁହଁ। ମୁଁ ସେଇ ଭାଉଜ ଯେ ବୁଝିଛି ଭାଉଜ ମା ସମାନ। ଛାଡ଼ ମତେ।
ଯଦି ନ ଛାଡ଼େ?
ତାହେଲେ ମୁଁ ଚିତ୍କାର କରି ସମସ୍ତଙ୍କୁ ଡାକିବି।
ଏରା ଘରେ ବା କେହି ନାହାନ୍ତି, ଶୁଣିବ କିଏ?
ବିରାଜ,
କହିଲା ଭଳିଆ ଆସ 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 ମୋର ଭାଉଜ ରାଣୀ ଲୋ, ଆସ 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 ମୋର, ପିଇବାକୁ ଦେବି ତମକୁ, ପିଇବାକୁ ଦେବି ତମକୁ ନଡ଼ିଆ ପାଣି ଲୋ, ଆସ ଆସ ଆସ।
କହୁଛି। ବିରାଜ, ବିରାଜ, ଛାଡ଼ ମତେ ବିରାଜ, ଭୁଲ କରନି ବିରାଜ। ବାପା, ବିରାଜ, ଛାଡ଼ କହୁଛି। ବିରାଜ, ମୁଁ ତମ ଭାଉଜ। ବିରାଜ, ତମେ ସେ ଭୁଲ କରନି।
କଣ କରୁଥିଲୁ ବା ତୁ? ଭାଇ ନା ଆଉ କଣ? ଭାଇ, ବର୍ଷା, ପ୍ଲିଜ ପ୍ଲିଜ କାନ୍ଦନି, କାନ୍ଦନି, ପ୍ଲିଜ କାନ୍ଦନି। ମୁଁ ଆସେ।
କାନ୍ଦିବିନି କେମିତି? କାନ୍ଦିବା ପାଇଁ ପରା ତମେ ମତେ ବାଧ୍ୟ କରିଛ।
ହଁ, ଏସବୁ ପାଇଁ ମୁଁ ଦାୟୀ।
ବାଟ ଭୁଲି ଯାଇଛ ବୋଧେ।
ନା, ଭୁଲି ଯାଇଥିବା ବାଟକୁ ଆଉ ଥରେ ମନେ ପକେଇବାକୁ ଆସିଛି।
ମାନେ?
ସେଦିନ ତମେ ମତେ ମାତୃତ୍ୱ ମାଗିଥିଲ, ମାତ୍ର ମୁଁ ତମ ଇଚ୍ଛାକୁ ପାଦରେ ଦଳି ଦେଇ ଚାଲି ଯାଇଥିଲି।
ଆଜି ତମର ସେଇ ଇଚ୍ଛାକୁ ପୁରା କରିବା ପାଇଁ ମୁଁ ଆସିଛି।
କାଇଁ, ବେବି ପାଖରୁ ମନ ଛାଡ଼ିଗଲା କି?
ତମେ ମୋର ବେଶୀ ବେଶୀ ମନେ ପଡ଼ିଲ।
ମୁଁ ଗଭାରୁ ଗଜରା ଖୋଲି ଫିଙ୍ଗି ଦେଇଛି।
ଏ ବର୍ଷା, ମୁଁ ପୁଣି ଥରେ ତମ ଗଭାରେ ଗଜରା ପିନ୍ଧେଇ ଦେବି।
ସବୁ କରିବ, ସବୁ ହବ, ହେଲେ ମୋ ଭଙ୍ଗା ମନକୁ ଯୋଡ଼ିବ କିଏ?
ଯିଏ ଭାଙ୍ଗିଛି ସିଏ ଯୋଡ଼ିବ।
ତାହେଲେ ମୁଁ କଳଙ୍କିନୀ ହେଇଯିବି, ମୋ ସତୀପଣିରେ ଦାଗ ଲାଗିଯିବ।
କାହିଁକି ଦାଗ ଲାଗିଯିବ? କଣ ପାଇଁ ତମେ କଳଙ୍କିନୀ ହେଇଯିବ? ମୁଁ ତମ ସ୍ୱାମୀ।
ତମେ ମତେ ଭୁଲି ଯାଉଛ, ମୁଁ ଗୋଟେ ବିଧବା। ଆଉ ଗୋଟେ ବିଧବାର ସ୍ୱାମୀ ଆସିଲା କୋଉଠୁ?
ଅଭିମାନରେ ଏ କଥା କହୁଛ ନା?
କାହା ଉପରେ ଅଭିମାନ କରିବି? କିଏ କିଏ ଅଛି ମୋର?
ଠିକ ଅଛି ବର୍ଷା, ମୁଁ ଚାଲି ଯାଉଛି। ମୁଁ ତମକୁ ବିଧବା କହିଥିଲି, ତମ ସେ ବିଧବାର ରୂପ ଥିଲା ମିଛ ବିଧବାର ରୂପ। ହେଲେ ବର୍ଷା, ଯଦି ସତକୁ ସତ ମୁଁ ମରିଯାଏ?
ସେମିତି କହିବନି, ସେମିତି କହିବନି, କହିଦଉଛି।
କାହିଁକି କହିବିନି? ମୁଁ ତମର କିଏ?
ତମେ ପରା ମୋ ସ୍ୱାମୀ। ମୁଁ ବଞ୍ଚିଥିବା ଯାଏଁ ତମର ମୁଁ କିଛି ବି ହବାକୁ ଦେବିନି। ମୋ ଜୀବନକୁ ମୁଁ ତିଳ ତିଳ କରି ଚାଲିଦେବି। ଲାଗୁଛି। ମୁଁ କହୁଥିଲି ତମକୁ ପଖାଳ ଭାତ ଆଳୁ ଭଜା ଖାଇବାକୁ ବହୁତ ଭଲ ଲାଗେ। ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ତିଆରି କରି ଆସୁଛି, ପେଟ ଭରା ଖାଇଦେବ। ଏଠି ବସ।
ବର୍ଷା ରୋଷେଇ ଘରକୁ ଚାଲିଗଲା। ଅତି କମରେ ତାକୁ 15-20 ମିନିଟ୍ ସମୟ ଲାଗିବ। ଏଇ ସମୟ ଭିତରେ ମତେ ମୋ କାମଟାକୁ ସାରିଦେବାକୁ ପଡ଼ିବ।
ବିଶ୍ୱାସ, ତୁ ଏଠି? ଆରେ ସାଡକୁ ଏମିତି ମୁହଁ ମୁଳେ କଣ ଠିଆ ହେଇଛୁ? ସେ ବ୍ୟାଗରେ କଣ ଅଛି?
ଏ ବାପା, କିଛି ନାହିଁ।
କିଛି ଯଦି ନାହିଁ, ଏମିତି ଚୋରଙ୍କ ଭଳିଆ କଣ ପାଇଁ ହଉଛୁ? ଏଇ ଦେଖ, ସେ ବ୍ୟାଗରେ କଣ ଅଛି।
ବାପା, କିଛି ନାହିଁ ବାପା।
ବିଶ୍ୱାସ, ତୁ ମୋ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ଚୋରି କରି ନେଉଥିଲୁ?
ବାପା, ମୁଁ ଚୋରି କରିନି ବାପା, ମୁଁ ଚୋର ନୁହେଁ, ଚୋରି କରିନି।
ଧରା ପଡ଼ିଯିବା ପରେ ତୁ କହୁଛୁ ତୁ ଚୋର ନୁହଁ? ତୁ ଚୋର ଠାରୁ ଆହୁରି ଭୟଙ୍କର। ଏଇ, ସତ କହ, ମୋ ଜଗନ୍ନାଥ ନେଇ କୁଆଡ଼େ ଯାଉଥିଲୁ?
ମୋ କଥା।
ଏଇ, ସତ କହ, ମୋ ଜଗନ୍ନାଥ ନେଇ କୁଆଡ଼େ ଯାଉଥିଲୁ?
କଣ ବାବା ହଉଛୁ? ଆମେ କେହି ଘର ନଥିଲା ବେଳେ ଘରେ ପଶି ଠାକୁରଙ୍କର ଜଗନ୍ନାଥ ମୂର୍ତ୍ତି ଚୋରି କରିସାରିଲୁଣି। ତୋତେ ଧର୍ମ ସହିବନି ଭାଇ, ତୋତେ ଧର୍ମ ସହିବନି।
ମୁଁ ତ ପୁଅର ବୋଉ, ଏ ଘରୁ ଧନ ସମ୍ପତ୍ତିର ଭାଗ ମାଗୁନି, ଜଗନ୍ନାଥ ମୂର୍ତ୍ତିଟିଏ ମାଗୁଛି।
ଏ ମୂର୍ତ୍ତି ସାମାନ୍ୟ ନୁହେଁ। କୋଉ ଅମଣିଷ ଜଗନ୍ନାଥ ମନ୍ଦିରରେ ପୂଜା ପାଉଥିଲେ। ସେ ମନ୍ଦିର ଉପରେ କେସ୍ ଚାଲିବାରୁ ସିନା ସେ ଆମ ଘରେ ପୂଜା ପାଉଛନ୍ତି। ମନେ ରଖ ଭାଇ, ଟଙ୍କା ସୁନା ରୂପା ଠାରୁ ଏ ଜଗନ୍ନାଥ ମୂର୍ତ୍ତି କୋଟି ଗୁଣ ଉପରେ।
ତୋର ଏତେ ସାହସ, ତୁ ମୋ ଠାକୁର ଘର ଭିତରେ ପଶି ମୋ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ଚୋରି କରିବୁ?
ମତେ ଦଣ୍ଡ ଦିଅନ୍ତୁ ବାବା। ଗୋଟିଏ ଓଡ଼ିଆଙ୍କ ଗୌରବ ଜଗନ୍ନାଥଙ୍କ ଉପରେ ମୋର କୌଣସି ଅଧିକାର ନାହିଁ। ଦଣ୍ଡ ଦିଅନ୍ତୁ ମତେ।
ହଁ, ମୁଁ ତତେ ଦଣ୍ଡ ଦେବି। ବିନି, ଘର ଭିତରୁ ମୋ ବାଡ଼ିଟା ନେଇ ଆସ। ଆରେ, ତତେ ମୁଁ କଣ କହୁଛି ଶୁଭୁନି କଣ? ଯା, ବାଡ଼ିଟା ନେଇ ଆସ।
ଆମେ ତ ଆମ ଜଗନ୍ନାଥଙ୍କୁ ପାଇଲେ, ତମେ ଆଉ ରାଗୁଛ କାହିଁକି ଯେ?
ଓ ବିନ୍ଦୁ।
ଆରେ ଚାଲି ଯା।
ବାପା, ଦଣ୍ଡ ଦବ, ତୁ ଏଇଠି ବସିକି।
ଏ ଛାଡ଼। ଯୋଉ ହାତରେ ତୁ ମୋ ଜଗନ୍ନାଥଙ୍କୁ ଚୋରି କରିଛୁ, ସେଇ ହାତ ଦିଟାକୁ ଏ ବାଡ଼ିରେ ପିଟି ପିଟି ମୁଁ ଫଟେଇ ଦେବି। ହାତ ଦେଖା।
ରହିଯାଆନ୍ତୁ ବାପା। ଆପଣ ତାକୁ ବାଡ଼େଇ ପାରିବେନି।
ଜାଣିନୁ ଇଏ କଣ କରିଛି? ମୋ ଠାକୁର ଘର ଭିତରେ ପଶି ମୋ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ଇଏ ଚୋରି କରିଛି।
ଚୋରି ସେ କରିନାହାନ୍ତି, ଚୋରି ମୁଁ କରିଛି। ଯାହା ଦଣ୍ଡ ଦେବା କଥା ମତେ ଦିଅନ୍ତୁ ବାପା, ହେଲେ ତାଙ୍କ ଉପରେ ଛାଡ଼ି ଦିଅନ୍ତୁ।
ଭାଉଜ, ତମେ ମିଛ କହୁଛ।
ନା, ମୁଁ ସତ କହୁଛି।
ତାହେଲେ ତୁ ତୋ ସ୍ୱାମୀ ମୁଣ୍ଡ ଉପରେ ହାତ ରଖି କହ, ତୁ ଯାହା କହୁଛୁ ସତ କହୁଛୁ।
ସେ ତ ଖାଲି ମୋ ସ୍ୱାମୀ, ସ୍ୱାମୀ ଶ୍ରୀ ଜଗନ୍ନାଥଙ୍କ ମୁଣ୍ଡ ଉପରେ ହାତ ରଖି କହୁଛି, ମୁଁ ଯାହା କହୁଛି ସତ କହୁଛି। କାହିଁକି ବାପା, ପ୍ରକୃତ ଚୋରକୁ ଦଣ୍ଡ ଦିଅନ୍ତୁ।
ଏ ବାବା, ଏବେ ତ କହୁଛି, ମୁଁ ତ ସେ ଚୋରି କରି ବାପା, ମୁଁ ଚୋରି କରିଛି। ଆପଣ ମତେ ଦଣ୍ଡ ଦିଅନ୍ତୁ ବାପା, ମତେ ଦଣ୍ଡ ଦିଅନ୍ତୁ।
କି ସମବେଦନା! ବାସ ରାତି ଅନ୍ୟ ନାରୀକୁ ଖୁସି କରିବା ପାଇଁ ଯେତେବେଳେ ନିଜ ସ୍ତ୍ରୀର ଶଙ୍ଖା ସିନ୍ଦୁର ଓହ୍ଲେଇ ତାକୁ ବିଧବା ସଜାଇଦେଲ, ସେତେବେଳେ କୁଆଡ଼େ ଥିଲା ତମ ସମବେଦନା? ମତେ ଦଣ୍ଡ ଦିଅନ୍ତୁ ବାପା, ଆପଣଙ୍କୁ ଜଗନ୍ନାଥଙ୍କ ନିୟମ।
ହଁ, ମୁଁ ତତେ ଦଣ୍ଡ ଦେବି। ମୋ ଆରାଧ୍ୟ ଦେବତା ଜଗନ୍ନାଥଙ୍କ ନିୟମ ପକେଇଦେଲୁଣି ଯେତେବେଳେ, ମୁଁ ତତେ ଦଣ୍ଡ ନିଶ୍ଚୟ ଦେବି। ହାତ ଦେଖା।
ଉଠାଇ ଦେଇଛ।
ଟଙ୍କା ଦେଇନାହାନ୍ତି ରେ ସେମାନେ। ମୋ ମେଲୋଡି ପାର୍ଟି ବନ୍ଦ ହେଇଗଲା। ମୋ ମେଲୋଡି ଡାକିବା କଥା, ତା ବି ଡାକିଲେନି। ତା ତ ଭଉଣୀର କରିଛି କହ।
ତମେ ସବୁ ଜାଣିଛ।
କିଛି ଜାଣିନି, ବିଶ୍ୱାସ କର, ମୁଁ କିଛି ଜାଣିନି। ତୋ ଭଉଣୀର କଣ କହିଦେ ବୁଝିବା।
ମୋ ଭଉଣୀ ଛାଡ଼ି ସେ ଚାଲି ଯାଇଛି।
ସେ କାହିଁକି?
ମୋ ଭଉଣୀକି ବାହା ଆଗରୁ ସେ ଆଉ ଗୋଟେ ଝିଅକୁ ଭଲ ପାଉଥିଲା, ତାକୁ ବାହା ହେଇ ଅନ୍ୟ ଫୋନ ସୁଇଚ ଚାକିରିରୁ ସେ ରିଜାଇନ ଦେଇଦେଇଛି।
ବ୍ୟାଙ୍କକୁ ପଳଉନୁ। କେମିତିକା ପ୍ରେମ କଲା କି ରିଜାଇନ ଦେଇଦେଲା? ହଉ ହଉ, ତୁ ଚିନ୍ତା କର, ତୋ ଭଉଣୀ ନେଆଡ଼େ ଭଲ ଜାଗା ଦେଇ ବାହା କରିଦେବି।
ମୋ ଭଉଣୀ ତାଙ୍କ ଘରେ 2.5 ମାସ ରହି ସାରିବା ପରେ କୋଉ ପୁରୁଷ ବିଶ୍ୱାସ କରିବ ତା ନାରୀ ତ ତା କୁମାରୀ ତ ଅକ୍ଷୁଣ୍ଣ ଅଛି ବୋଲି? ତା ଛଡ଼ା ମୋ ଭଉଣୀ ରାଜି ହେଲେ ତ।
ଆଉ ଗୋଟେ କାମ କରୁନୁ, ସେ ଯେମିତି ତୋ ଭଉଣୀ ଜୀବନ ନଷ୍ଟ କରୁଛି, ତା ଭଉଣୀ ଜୀବନ ଖିନି ଫିନି କରିଦଉନୁ। ହଁ, ସେ ବୁଝିବ ଭଉଣୀ ଜୀବନ ନଷ୍ଟ ହେଲେ ଭାଇ କି କେତେ ବାଟାଏ।
କଣ କରିବି, କଣ କରିବି ମୁଁ?
ପ୍ରତିଶୋଧ ନେଇଯା। ଏ ବିଶ୍ୱଜିତ ମିଶ୍ର ବିନି ଇଆଡ଼କୁ ଆସୁଛି, ତା ଝିଅକୁ ବାଟା ପଟାଇଦେ।
ବିଜୟ ଭାଇ, ତମେ ଏଠି କଣ ହେଇଛି? ଏମିତି ଗୁମେଇ ବସିଛ କାହିଁକି?
ଯୋଉ ଭଉଣୀର ସ୍ୱାମୀ ଥାଉ ଥାଉ ସେ ବିଧବା, ସେ ଭଉଣୀର ଭାଇ ଏଠି ବସିବ ତ ଆଉ କରିବ କଣ?
ମୁଁ ତ କହୁଛି, ତମେ ତମ ଭଉଣୀକି ନେଇ ଆସି ଅନ୍ୟ କୋଉଠି ବାହା ଦେଇଦିଅ। ବିଜୟ ଭାଇ!
ମୋ ଭଉଣୀ ତମ ଘରେ 2.5 ମାସ ରହି ସାରିବା ପରେ କୋଉ ପୁରୁଷ ବିଶ୍ୱାସ କରିବା ତ ନାରୀ ତ ତା କୁମାରୀ ତ ଅକ୍ଷୁଣ୍ଣ ଅଛି ବୋଲି?
ଯୋଉଟା ସତ ସେଇଟାକୁ ସମସ୍ତେ ବିଶ୍ୱାସ କରିବେ।
ଭୁଲ କରିବ ତମେ, ଆଉ ସତ ସତ ଲଢି ଅଗ୍ନି ପରୀକ୍ଷା ଦେବ ଆମେ ଭାଇ ଭଉଣୀ। ଆମ ଭଳି ତମେ ବି ସତ ସହିତ ଲଢିବା ଦରକାର।
ମାନେ?
ଆଉ ଏ ସମାଜ ଆଗରେ ଚିତ୍କାର କରି କହିବା ଦରକାର, ମତେ ବିଶ୍ୱାସ କର, ମୋର କିଛି ବି ହେଇନି, ମୋ କୁମାରୀ ତ କେବେ ବି ଅକ୍ଷୁଣ୍ଣ ଅଛି।
ତମେ କଣ କହିବାକୁ ଚାହୁଁଛ?
ତମକୁ ସତୀ ସୀତା ସଜେ ମୁଁ ଆଜି ତମକୁ ଅଗ୍ନି ପରୀକ୍ଷା ଦେବା ପାଇଁ କହୁଛି। ନା ନୁହେଁ, ହଁ, ଏଇଟାର ଜବାବ ମୋ କଥାରେ ଦେବାକୁ ଚାହୁଁଛି। ମୁଁ ଯେମିତି ମୋ ଭଉଣୀ ପାଇଁ ଭାଙ୍ଗି ପଡ଼ିଛି, ଠିକ ସେମିତି ତମ ପରିବାର ସାରା ତମ ପାଇଁ ବି ଭାଙ୍ଗି ପଡ଼ିବା ଦରକାର। ଆରେ ଛାଡ଼ି ତ ଦେବି ନିଶ୍ଚୟ, ହେଲେ ତା ପୂର୍ବରୁ ମୁଁ ମୋ କାମ କରିସାରେ। ଏଇ ଦେଖ, ମୁଁ କେମିତି ଏବେ ଏଇଠି ତୋ ଦେହରୁ ତୋ ଡ୍ରେସ୍ ଗୁଡ଼ାକ ଫାଡ଼ି ପକଉଛି। ଆଲୋ ଦେଖ। ଏଇ ଦେଖ, ମୁଁ କେମିତି ଏବେ ଏଇଠି ତୋ ଗାଲ ଆଉ ତୋ ପିଠିକି ରାମ୍ପୁଡ଼ି ପକଉଛି। ଆଲୋ ଦେଖ। ଏଇ ଦେଖ, ମୁଁ କେମିତି ଏବେ ଏଇଠି ତୋ ଓଠ।
ତାକୁ କାମୁଡ଼ିଛି। ତୋ ଭାଇ ଭଳିଆ ମୁଁ ଅମଣିଷ ନୁହେଁ ଯେ ଆହୁରି ଆଗକୁ ଆଗେଇବି। ଖାଲି ତୋର କେଇଟା ଫଟୋ ଭିଡ଼ିଓ ମୋର ଦରକାର ଥିଲା ତତେ ତୋ ପରିବାର ଲୋକଙ୍କୁ ବଦନାମ କରିବା ପାଇଁ, ବାସ୍। ହଁ, ଆସୁଛି ଆସୁଛି।
ତମ ନାଁ ବିଜୟ ଦାସ? ମୋ ସହିତ ଥାନାକୁ ଚାଲ।
କଣ ପାଇଁ?
କଣ ପାଇଁ ଜାଣିନୁ? ତୋ ନାଁରେ ଏଫଆଇଆର ହେଇଛି, ତୁ ଗୋଟେ ବଳାତ୍କାରୀ। ବଳାତ୍କାର କରିସାରି ସେ ଝିଅର ଅଶ୍ଳୀଳ ଫଟୋ ଭିଡ଼ିଓ ସବୁ ତୁ ଭାଇରାଲ କରିଛୁ।
କିନ୍ତୁ ମୁଁ ପଚାରୁଛି, ମୋ ନାଁରେ ଏଫଆଇଆର କରିଛି କିଏ?
ମୁଁ ଏଫଆଇଆର କରିଛି।
ତୁ କଣ ଭାବିଥିଲୁ, ମୋ ଝିଅର ସର୍ବନାଶ କରି ତୁ ରକ୍ଷା ପାଇଯିବ?
ତମ ଝିଅର ସୁରକ୍ଷା ପାଇଁ ତ ତମ ଛାତି ଫାଟି ଯାଉଛି, ହେଲେ ମୋ ଭଉଣୀ ଜୀବନ ନଷ୍ଟ ହେଲା ବେଳେ କୋଉଠି ଥିଲା ତମର ଏ ଦରଦ?
ମୋ ଭଉଣୀ ଜୀବନ ନଷ୍ଟ ପାଇଁ ଆମେ ଦାୟୀ ନୁହଁ ଭାଇ, ବରଂ ସେଥିପାଇଁ ସେ ନିଜେ ଦାୟୀ। ତା ଭଉଣୀକୁ କି ପୌରାଣିକ ଶିକ୍ଷା ଦେଇଛୁ? ବହୁତ ଘୋର କଳିକାଳ ଯୁଗରେ ପୁରାଣ ଗୋଟେ ତୁଚ୍ଛା ଭାବ ପ୍ରବଣତାକୁ ଆଦରି ନେଇ ଆମ ସମସ୍ତଙ୍କ ମୁଣ୍ଡ ତଳକୁ କରିଦେଇଛି। ପିଲା ସ୍ୱାମୀ ବଞ୍ଚିଛି, ସ୍ତ୍ରୀ ବିଧବା।
ତଥାପି ପୁଅକୁ ପର କରି ବୋହୂକୁ ଆଦରି ନେଇଥିଲୁ। ଥରେ ନୁହେଁ, ମୁଁ ତାକୁ ବାରମ୍ବାର ବୁଝାଇଛି, ବୋହୂ, ତୁ ମୋ ପୁଅକୁ ଭୁଲିଯା, ତୁ ଅନ୍ୟତ୍ର ବାହା ହୋ।
କିନ୍ତୁ ତାର ଗତି ଅଛି, ମୋ ଶାଶୁ ଘର ଛାଡି ମୁଁ କୁଆଡେ ଯିବିନି। ଯଦି ଯିବି, କୋକେଇର ମଶାଣିକୁ ଯିବି।
ଏ ରଖ ତମ ଉଦାରତା। ମୋ ଭଉଣୀ ତମ ପୁଅକୁ ବାହା ହେଇ ବାସ ରାତି କାଟି ସାରିବା ପରେ କିଏ ବିଶ୍ୱାସ କରିବ ତ ନାରୀ ତ କୁମାରୀ ତ ଅକ୍ଷୁଣ୍ଣ ଅଛି ବୋଲି? ଆଉ କୋଉ ପୁରୁଷ ତାକୁ ଗ୍ରହଣ କରିବ?
କାହିଁକି ଗ୍ରହଣ କରିବେନି? ସମସ୍ତେ ଜାଣିଛନ୍ତି ବାସ ରାତି ଆରମ୍ଭରୁ ମୋ ଭାଇ ଘର ଛାଡ଼ି ଦେଇଛି।
ଏ କଥାଟା ତମେ କେତେ ଜଣ ଜାଣିଛ, ହେଲେ ସମାଜ ତ ଜାଣିନି ନା। ସେଇଥିପାଇଁ ମୋ ଭଉଣୀ ତମ ଘରେ ରହିବା ପାଇଁ ବାଧ୍ୟ ହୋଇଛି। ହେଲେ ତମମାନେ ତାକୁ ତମ ଘରେ ଚାକରାଣୀ କରି ରଖିଛ, ମନ ଇଚ୍ଛା କାମ କରୁଛ, ଆଉ ଦିନକୁ ଦି ମୁଠା ଖାଇବାକୁ ଦଉଛ।
ନା, ତମ ଭଉଣୀକୁ ମୋ ଘରେ ଚାକରାଣୀ ନୁହେଁ, ମାଣ ଠାକୁରାଣୀ କରି ରଖିଛି। ମୁଁ ତାକୁ ବାପାର ସ୍ନେହ ଦେଇଛି, ଆଉ ମୋ ସ୍ତ୍ରୀ ତାକୁ ମାର ମମତାରୁ ଟିକେ ବି ଉଣା କରିନି।
ଏସବୁ ତମର ବାହାନା। ମୁଁ କହିବି ମୋ ଭଉଣୀ ତମ ଘରେ ଗୋଟେ ଚାକରାଣୀ।
ଏତେ ଯଦି ତୋର ଭଉଣୀ ପ୍ରେମ, ତାହେଲେ ସାଥିରେ ତୋ ଭଉଣୀକି ଘରକୁ ନେଇ ଆସିଲୁ। ତା ନ କରି ମୋ ଝିଅର ଜୀବନକୁ ତୁ ନଷ୍ଟ କଲୁ କାହିଁକି?
ଏଇ, ଏମାନେ ତ ଠିକ କହୁଛନ୍ତି। ତୋ ଭଉଣୀ ପାଇଁ ତୁ ତାଙ୍କ ଝିଅର ଜୀବନ କାହିଁକି ନଷ୍ଟ କଲୁ?
ଏଇ କଥା ଟିକେ ରେପିଷ୍ଟକୁ ପଚାରନ୍ତୁ ଅଫିସର।
ମୁହଁ ସମ୍ଭାଳି କଥାବାର୍ତ୍ତା କରିଦେ।
ତୋ ଭଉଣୀଟା ବଳାତ୍କାରୀକୁ କଣ ଆଜ୍ଞା ଆପଣ କହିକି କଥା ହେବେ?
ତୁ ଭୁଲି ଯାଉଛୁ ତୋ ସାମ୍ନାରେ ପୋଲିସ ଛିଡ଼ା ହେଇଛି ବୋଲି।
ୟାକୁ ଦେଖି ଏ ଦୁନିଆର କୋଉ ପୁରୁଷ ଏମିତି କାମ କରିବାକୁ ସାହସ ବି କରିବେନି।
ଏ ପାଟି ବନ୍ଦ କରିଦେ। ପୋଲିସ ତ ବାଡ଼ି ତଳର ହଳିଆ ନୁହେଁ ଯେ ତୁ ଯାହା କହିବ ପୋଲିସ ସେଇଆ କରିବ। ଆଉ ଯଦି ବା କରେ, ତାହେଲେ ମୁଁ କହିବି ଏଟା ଟଙ୍କା ଖାଉଥିବା ଗୋଟେ ଲାଞ୍ଚୁଆ ପୋଲିସ ଅଫିସର।
କଣ କହିଲୁ? ମୁଁ ଗୋଟେ ଟଙ୍କା ଖିଆ ଲାଞ୍ଚୁଆ ପୋଲିସ ଅଫିସର? ଆମେ ତ ସାହସ। ଆମେ ଥାନାକୁ ଚାଲ।
ନା, ଆପଣ ତାଙ୍କୁ ଥାନାକୁ ନେଇପାରିବେନି।
ତମେ?
ଯୋଉ ଝିଅର ଅଶ୍ଳୀଳ ଫଟୋ ଭିଡିଓ ଭାଇରାଲ ହେଇଥିଲା, ମୁଁ ସେଇ ଝିଅ ବିନି ମିଶ୍ର।
ଦିଦି, ତୁ କଣ କହୁଛୁ? ତୋ ମୁଣ୍ଡ ଠିକ ଅଛି ତ?
ହଁ, ମୋ ମୁଣ୍ଡ ଠିକ ଅଛି। ମୁଁ କହୁଛି ସେ ଯାହା କରିଛନ୍ତି ଠିକ କରିଛନ୍ତି। ତାଙ୍କ ଭଉଣୀ ଜୀବନ ନଷ୍ଟ ହେଇଗଲା, ସେ କାହିଁକି ପ୍ରତିଶୋଧ ନେବେନି? ଆରେ, ପାଦ ପଡ଼ିଗଲେ ପିମ୍ପୁଡ଼ି ବି କାମୁଡ଼ି ଦିଏ, ଆଉ ସିଏ ତ ମଣିଷ।
ଆରେ, କାହାକୁ ମଣିଷ କହୁଛୁ? ଗୋଟେ ବଳାତ୍କାରୀକୁ?
ଆଉ ମଣିଷ କିଏ? ତୋ ଭାଇ, ଯେ ଗୋଟେ ନିରୀହ ଝିଅର ଜୀବନକୁ ନଷ୍ଟ ନଷ୍ଟ କରିଦେଲା।
ସେଇଟା ତା ଭଉଣୀର ଭାଗ୍ୟ।
ଏଇଟାକୁ ମଧ୍ୟ ତୁ ତୋ ଝିଅର ଭାଗ୍ୟ ବୋଲି ଧରିନେଲ ବୋଉ। ଯା, ଥାନାର ଏଫଆଇଆରଟା ଉଠେଇ ଆ।
ଏ ବିନି, ଆରେ ଏମିତି କହି ତୁ ଆମ ସମସ୍ତଙ୍କୁ ଅସମ୍ମାନ କରୁଛୁ।
ସମାଜରେ ଚରିତ୍ରହୀନର ପରିଚୟ ନେଇ ବଞ୍ଚିଥିବା ଗୋଟେ ଝିଅର ଆତ୍ମସମ୍ମାନ ଜ୍ଞାନ ଆସିବ କୋଉଠୁ ବାପା? ସେ ତ ଖାଲି ତା ଭବିଷ୍ୟତ କଥା ଚିନ୍ତା କରିବ।
ତା ମାନେ ତୁ ଧରିନେଲୁ ଏ ବିଜୟ ତୋର ଭବିଷ୍ୟତ?
ତୋ ଚରିତ୍ରହୀନ ପୁଅକୁ ଯଦି ତାଙ୍କ ନିରିମାଖି ଭଉଣୀ ତା ଭବିଷ୍ୟତ ଭାବି ତମମାନଙ୍କ ପାଦ ତଳେ ଜୀବନ କାଢି ପାରୁଛି, ତାହେଲେ ମୁଁ କାହିଁକି ପାରିବିନି?
ଆରେ, ଏଇଟାକୁ ଭବିଷ୍ୟତ କଲେ ତୁ ମୁଠାଏ ଖାଇବାକୁ ପାଇବୁନି।
କଣ ଆଉ କରିବି? ଉପାସ ରହିବି? ଭଉଣୀ ପିଠିରେ ଭାଇ ପଡେ। ଗୋଟାଏ ଭାଇ ତ ମତେ ପର କରିଦେଲା, ଆଉ ତୁ ବେକାର। ବାପା ବୁଢା, ବୋଉ ରୋଗିଣା, ଏମାନଙ୍କ ଆଶାରେ ରହିବା ଅପେକ୍ଷା ଏଠି ରହିବା କଣ ଭଲ ନୁହଁ?
ବନ୍ଦ କର ସେ ଯୁକ୍ତି। ଯୁକ୍ତିକି ନେଇ ଜୀବନ ବଞ୍ଚି ହୁଏ ନା।
ଆଉ କାହାକୁ ନେଇ ବଞ୍ଚି ହୁଏ ବୋଉ? କାହା ଅଭିଶାପ, କାହା ଆଖିର ତତଲା ଲୁହ?
ସାର୍, ମୁଁ କହୁଛି ଆପଣ ବିଜୟ ଦାସକୁ ଆରେଷ୍ଟ କରନ୍ତୁ।
ମୁଁ ପଚାରୁଛି, ତାଙ୍କ ଦୋଷ କଣ?
ତାଙ୍କ
ଦୋଷ ଅଛି, ସେ ତମକୁ ବଳାତ୍କାର କରିଛନ୍ତି, ତମର ଅଶ୍ଳୀଳ ଫଟୋ ଭିଡ଼ିଓ ସବୁ ଭାଇରାଲ କରିଛନ୍ତି।
ମିଛ! ସେ ମୋ ଦେହରେ ଆଙ୍ଗୁଳି ଟିପାଟେ ବି ଦେଇନାହାନ୍ତି।
ତାହେଲେ ଥାନାରେ ସିଜ୍ ହେଇଯିବ, ତୋର ଡ୍ରେସଟା ଚିରିଲା କିଏ?
ତୋ ଗାଲ ରାମ୍ପିଲା କିଏ?
ମୋ ଖଣ୍ଡିଆ ହେଲା କେମିତି?
ଏସବୁ ମୁଁ ନିଜେ କରିଛି। ମୁଁ ନିଜେ ମୋ ଓଠ କାମୁଡ଼ି ରକ୍ତ ବାହାର କରିଛି। ତାଙ୍କ ମୋବାଇଲରୁ ମୋ ଫଟୋ ଭିଡ଼ିଓ ମୁଁ ନିଜେ ଭାଇରାଲ କରିଛି।
କିନ୍ତୁ କାହିଁକି?
କାହିଁକି ନା ମୁଁ ତାଙ୍କୁ ଭଲ ପାଏ। ମୋ କଥାରେ ସେ ଅରାଜି ହେବାରୁ ମୁଁ ବାଧ୍ୟ ହୋଇ ଏସବୁ କରିଛି।
Oh no!
ପୋଲିସର ଅବଗତ ନିମନ୍ତେ ମୁଁ ସବୁ ସତ କଥା କହିଦେଇଛି। ପୋଲିସର ଭ୍ରମ ନିଶ୍ଚୟ ତୁଟିଯିବ। ମୁଁ ଆଶା କରୁଛି ଆପଣ ଏଥର ଆସିପାରନ୍ତି।
ବିଶ୍ୱଜିତ ବାବୁ, ଝିଅଠାରୁ ସବୁ ସତ କଥା ଶୁଣି ସାରିବା ପରେ ଆପଣ କି ପୋଲିସ କେହି ବି ଆଗକୁ ଯିବାଟା ଉଚିତ ହବନି। ମୁଁ ଆସୁଛି।
ଆଲୋ ଏ ଝିଅ, ତୁ କାହିଁକି ଏମିତି କଲୁ? ବଡ ପୁଅ ତ ମଝି ପିଠିରେ ବିଧାୟ ପକେଇଛି ଯେ ମୁଁ ଉପାସ ରଖି ଚାଲି ପାରୁନି। ଆଉ ତୁ ଆଜି ମୋ ଆଖି ଦିଟାକୁ ଫୁଟେଇ ଦେଲୁ, ଫୁଟେଇ ଦେଲୁ।
କିନ୍ତୁ ଆମମାନଙ୍କ ଶିକ୍ଷା ସଂସ୍କାରରେ ବୋଧେ କୋଉଠି ଉଣା ରହିଯାଇଥିଲା, ସେଥିପାଇଁ ଆମ ପିଲା ଗୁଡାକ ଆମ ଆଖିରେ ଲୁହର ଶ୍ରାବଣ ହେଇଯାଇଛନ୍ତି।
ବୁଝୁନ କାହିଁକି?
ମୁଁ କେବଳ ଏତିକି ବୁଝିଛି, ତୋ ପାଇଁ ଆମେ ବାପା ମା ଦିଟା ମରିଗଲୁ, ମରିଗଲୁ। ଚାଲ।
ଶୁଣିବିନି। ବାପା, ବୋଉ, ପୋଲିସ ସମସ୍ତେ ମିଶି ଅମଣିଷଟାକୁ କ୍ଷମା କରିଦେଲି, ହେଲେ ମୁଁ ଏଇଟାକୁ ଛାଡ଼ିବିନି। ଶେଷ କରିଦେବି ଏଇଟାକୁ, ମାରିଦେବି ଭାବି ଜୟଦା। ହଁ, ଯାଅ, ସମୟ ସୁବିଧା ଦେଖି ଆସି ମାରିଦିଅ, ମାରିଦିଅ ମତେ। ମରିବାକୁ ମୋର ଟିକେ ବି ଡର ନାହିଁ, ଡର ନାହିଁ ମୋର। ସମସ୍ତେ ତ ଚାଲିଗଲେ, ହେଲେ ତମେ ଏଠି ଠିଆ ହେଇ ରହିଛ କାହିଁକି?
ମୁଁ ଏଠୁ ଯିବା ପାଇଁ ଆସିନି ଯେତେବେଳେ ଯିବାର ପ୍ରଶ୍ନ ଉଠୁଛି କୋଉଠୁ?
ଏଠୁ ଯିବନି ମାନେ?
ତମର ସାମ୍ନାରେ ପରା ମୋ ସାରା ପରିବାର ଜଣେ ଜଣେ କରି କହିଗଲେ ମୁଁ ସେମାନଙ୍କ ପାଇଁ ମରିଯାଇଛି।
କିନ୍ତୁ ତମେ ଏଠି ରହିଲେ ତମ ସାନ ଭାଇ ମତେ ମାରି ଦେଇପାରେ।
ତମେ ବ୍ୟସ୍ତ ହୁଅନି। ତମ ସୁରକ୍ଷାର ଦାୟିତ୍ୱ ମୋର। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତମର କିଛି ବି କ୍ଷତି ହବନି।
କିନ୍ତୁ ଏଠି ତମେ ରହିଲେ ତମର ବଦନାମ ହବ।
ବଦନାମର କୌଣସି ଅଧ୍ୟାୟ ଆଜି ମୋର ବାକି ନାହିଁ। ଏ ଦୁନିଆରେ ମୁଁ ଏମିତି ଗୋଟେ ଝିଅ ଯାହାର ସବୁ ଥାଇ ଆଜି କିଛି ନାହିଁ। ତିନି ତୁଣ୍ଡରେ ଛେଳିଟା କେମିତି କୁକୁର ହେଇଯାଏ, ମୁଁ ତାର ବଳିଷ୍ଠ ଉଦାହରଣ।
ତମେ କଣ ମତେ ବିଦ୍ରୂପ କରୁଛ?
ଯାହାକୁ ନେଇ ଭବିଷ୍ୟତ ଗଢ଼ିବି ବୋଲି ମୋ ବାପା ବୋଉ ସମସ୍ତଙ୍କୁ ପର କରିଦେଲି, ତାକୁ କଣ କେବେ ମୁଁ ବିଦ୍ରୂପ କରିପାରିବି?
ଦେଖ, ମୁଁ ମାନୁଛି ରାଗ ତମରେ ମୁଁ ତମ ପ୍ରତି ଅନ୍ୟାୟ କରୁଛି, ସେଥିପାଇଁ ହାତ ଯୋଡ଼ି ତମକୁ କ୍ଷମା ମଧ୍ୟ ମାଗୁଛି। ଏଠି ରହି ନିଜ ଜୀବନ ନଷ୍ଟ ନ କରି ତମେ ଏଠୁ ଚାଲିଯାଅ, ଚାଲିଯାଅ, ତମେ ଏଠୁ ଚାଲିଯାଅ।
ନାରୀ ଜୀବନ ଏମିତି ଗୋଟେ ସିଲଟ, ଯୋଉ ସିଲଟରେ ଥରେ ଯା ନାଁ ଲେଖା ହେଇଯାଏ, ଶତ ଚେଷ୍ଟାରେ ବି ସେ ନାଁ ଆଉ ଲିଭେନି। ତମ ଅନ୍ୟାୟ, ତମ ପ୍ରତିଶୋଧ ମତେ ମାଟି ଖପରା କରିଦେଇଛି। ମୋ ସତୀତର ପୂର୍ଣ୍ଣ କଳସୀ ଆଜି ଭାଙ୍ଗି ରୁଚି ଚୁରମାର। ମୁଁ ତ ଦ୍ୱାପରର ରାଧା ନୁହଁ ନା, ଫଟା ମାଠିଆରେ ପାଣି ଆଣି ସମସ୍ତଙ୍କୁ ବିସ୍ମିତ କରି ଜଣେଇଦେବି ସତ ଅପବାଦ ସତେ ମୁଁ ଅସତୀ ନୁହେଁ, ପୂର୍ଣ୍ଣ ସତୀ, ପୂର୍ଣ୍ଣ ସତୀ ମୁଁ।
କିନ୍ତୁ ତମ ପ୍ରସ୍ତାବରେ ମୁଁ ରାଜି ହେଇପାରିବିନି।
ମୁଁ ବି ତମକୁ ବାଧ୍ୟ କରିବିନି।
ତାହେଲେ ତମେ ଏଠୁ ଯିବନି କାହିଁକି?
ମୁଁ ଏଠୁ ଯଦି ଯିବି, ସିଧା କୋକେଇରେ ମଶାଣିକୁ ଯିବି।
କିନ୍ତୁ ଏଠି ରହିଲେ ତମେ ମୁଠାଏ ଖାଇବାକୁ ପାଇବନି।
ଖାଇବା, ପିନ୍ଧିବା, ସଉକରେ ରହିବା ସବୁ ନାରୀମାନଙ୍କର ଶେଷ ଲକ୍ଷ୍ୟ ନୁହେଁ। ତା ଛଡ଼ା ତମେ ଏକା ନୁହେଁ, ଆମେ ଦୁହେଁ ମିଶି ପେଟ ପୋଷିବାର ଚିନ୍ତା କରିବା।
ଦେଖ, ମୁଁ କହିଲି ନା, ରାଗ ତମରେ ମୁଁ ତମ ପ୍ରତି ଅନ୍ୟାୟ କରିଛି, ସେଥିପାଇଁ ପୁଣି ଥରେ ତମ ଆଗରେ ହାତ ଯୋଡ଼ି ମୁଁ ତମକୁ କ୍ଷମା ମାଗୁଛି। ଏଠି ରହି ନିଜ ଜୀବନ ନଷ୍ଟ ନ କରି ତମେ ଏଠୁ ଚାଲିଯାଅ, ଚାଲିଯାଅ, ତମେ ଏଠୁ ଚାଲିଯାଅ।
ଶୁଣ, ଏତେ ସତ ତମେ ଯଦି ମତେ ଗ୍ରହଣ କର, ତାହେଲେ ଆସ, ମୋ ତଣ୍ଟି ଚିପି ମତେ ମାରିଦିଅ, ମାରିଦିଅ ମତେ, ମାରିଦିଅ।
ବିନି।
ଆମର ଜଗନ୍ନାଥ ମିଶନଟାକୁ ଫେଲ କରି ସେ ସାଲା ବିଶ୍ୱାସ ମିଶ୍ରଟା ମୋ ଦିମାଗଟାକୁ ପୁରା ଗଡ଼ବଡ଼ କରିଦେଇଛି। ନା ମତେ ଭୋକ, ନା ଶୋଷ, ନା ନିଦ, ମୋ ଦିନଟାକୁ ପୁରା ହରାମ କରିଦେଇଛି ବେଟେ।
ଜମା ବି ବ୍ୟସ୍ତ ହୁଅନି ପଇସା। କେମିତି ହେଲେ ଆମ ଜଗନ୍ନାଥ ମିଶନକୁ ମୁଁ ପୂରଣ କରିବି।
କେମିତି ବେଟି? ଆମର ସବୁ ପ୍ଲାନ୍ ପ୍ରୋଗ୍ରାମକୁ ସେ ସାଲା ବିଶ୍ୱାସ ମିଶ୍ର ମାଟିରେ ମିଶେଇ ଦେଲା।
ମାଟି ତ ସାମାନ୍ୟ, ଆମ ମିଶନକୁ ମୁଁ ପାତାଳରୁ ଉଦ୍ଧାର କରି ସକ୍ସେସ୍ କରିବି।
ଏ?
ତା ନହେଲେ ଜିହାଦ ନାଁରେ ଆମକୁ ମିଳୁଥିବା କୋଟି କୋଟି ଟଙ୍କା ଆମର ହାତ ଛଡ଼ା ହେଇଯିବ।
ଏ ସାଲା ବିଶ୍ୱାସ ମିଶ୍ରଟା ଗୋଟେ କୁଲାଙ୍ଗାର ଅଛି ବେଟି, ଏଟାକୁ ବିଶ୍ୱାସ କରି ଆମେ ଭୁଲ କରିଛେ।
ବାହାର କରୁଛେ ସେ ବିଶ୍ୱାସ ମିଶ୍ରକୁ, ତାକୁ।
ଆଉ ସେ ହିଁ ମୋ ମିଶନକୁ 100ରୁ 100 ସଫଳ କରିବ।
ସେ ଜଗନ୍ନାଥ ମିଶନ ସଫଳତାକୁ ଛାଡ଼ି ତୁ ତ ନିଜ ଉପରେ ଫୋକସ କର ବେବି।
ନିଜ ଉପରେ ଫୋକସ୍ କରିବି ମାନେ?
ଆଲ୍ଲାହ ତତେ ଝିଅ ଜନ୍ମ ଦେଇଛି ସୁଖର ସଂସାର କରିବାକୁ। ଆଲ୍ଲାହ ତତେ ଝିଅ ଜନ୍ମ ଦେଇଛି ତା ଧର୍ମର ପ୍ରଚାର କରିବା ପାଇଁ। ତାକୁ ଧର୍ମର ପ୍ରଚାର।
ଆବେ, ଧର୍ମ ତ ସେ ପ୍ରଚାର କରୁଛି, ଲେକିନ ତୁ ଇସଲାମ ପାଇଁ କଲଙ୍କ ସାଜି ଗୋଟେ ଧର୍ମ ଛଡ଼ା ହେଇଯାଇଛୁ।
କାହାକୁ ତମେ ଧର୍ମ ପ୍ରଚାର କହୁଛ? ତମର ଜଗନ୍ନାଥ ମିଶନକୁ? ଶୁଣ, ଅନ୍ୟ ଧର୍ମକୁ ଘୃଣା କରିବା, ଈର୍ଷା କରିବା, ତାକୁ ନଷ୍ଟଭ୍ରଷ୍ଟ କରିବାକୁ ଧର୍ମ ପ୍ରଚାର କୁହାଯାଏନି, ତାକୁ ପାପର ପ୍ରଚାର କୁହାଯାଏ।
ଦେଖୁଛୁ, ଦେଖୁଛୁ ବେଟି, ଏ ଗଦ୍ଦାରକୁ? ଆଲ୍ଲାହର ଖାଉଛି ପିଉଛି, ଲେକିନ ପ୍ରଚାର କରୁଛି ଜଗନ୍ନାଥର।
ହଁ, ମୁଁ ସେଇଆ କରୁଛି, କାହିଁକିନା ମୁଁ ବୁଝିଛି ଯିଏ ଜଗନ୍ନାଥ ସିଏ ହିଁ ଆଲ୍ଲାହ। ଜାତି ଧର୍ମକୁ ଛାଡ଼ି ସମସ୍ତଙ୍କୁ ଭଲ ପାଇବା ହଉଛି ପ୍ରକୃତ ଧର୍ମ, ଯୋଉଟା କୋରାନରେ ଲେଖା ଅଛି ଆଉ ମହମ୍ମଦ ବି କହିଛନ୍ତି।
ଭାଇଜାନ, ଚୁପ୍ ହେଇଯା କହୁଛି।
ମୁଁ ସେଇଦିନ ଚୁପ୍ ହେବି ଯୋଉଦିନ ତମମାନେ ତମ ମନରୁ ଖରାପ ଚିନ୍ତାଧାରାକୁ ବାହାର କରିଦବ। ସେଇଦିନ ଭାଇଜାନ ତୋର ପ୍ରକୃତ ଭାଇଜାନ ହବ, ଆଉ ସେଇଦିନ ବାବର ଆଲମ ପ୍ରକୃତ ବେଟା ସାଜି ତା ଆବାଜାନ ପାଦ ଚାଟିବ।
ଏ ତୁ ତା କଥା ମାନି ଆମେ ମୋ ଜଗନ୍ନାଥ ମିଶନକୁ ବନ୍ଦ କରିପାରିବୁନି?
ଆରେ, ହାରିଯିବ ତମମାନେ।
କିଆ?
ତମମାନେ ଭାବନି ସେ ଗୋଟେ ଛୋଟିଆ ଠାକୁର, ତମମାନେ ଭାବନି ସେ ଗୋଟେ କାଠର ଅଧା ଗଢା ମୂର୍ତ୍ତି। ତମେ ତାକୁ ଚୋରି କରି ଆଣି ପୋଡ଼ି ପକାଇବ, ପୋତି ପକାଇବ। ସିଏ ଜଗନ୍ନାଥ, ତାର ଆଦି ଅନ୍ତ ନାହିଁ। ନିଆଁ ତାକୁ ପୋଡ଼ି ପାରିବନି, ପାଣି ତାକୁ ବୁଡ଼େଇ ପାରିବନି କି ପବନ ବି ତାକୁ ଉଡ଼ାଇ।
ଅବୁ, ଏଟା 100% ହିନ୍ଦୁ ହେଇଗଲାଣି। ଏଟା ଆମ ପାଇଁ କଳଙ୍କ, ଆମ ଇସଲାମ ପାଇଁ କଳଙ୍କ। ୟା ପାଟିଟାକୁ ଚୁପ୍ ନ କଲେ ଆମ ମିଶନଟା ପୁରା ଫେଲ୍ ହେଇଯିବ।
କଣ ମାରିଦିଅ ମତେ? ତାହେଲେ ମାରିଦିଅ, ହେଲେ ମୋ ଥରେ ନିଷ୍ପତ୍ତି ପର୍ଯ୍ୟନ୍ତ ତମର ମିଶନକୁ ମୁଁ ବିରୋଧ ପରେ ବିରୋଧ କରିବି।
ଫଟାଇ ଦିଅ, ଆମ ପିଠି ପିଠିଟାକୁ ଫଟାଇ ଦିଅ। ତାହେଲେ ଯାଇ ଜାଣିବ ନିଜେ ଧର୍ମକୁ ବିରୋଧ କଲେ ପରିଣାମଟା କେତେ ଭୟଙ୍କର ହୁଏ।
ଏ ବେବି!
Yes, baby! Name of a bad girl. ଯିଏ ମତେ ବିରୋଧ କଲା ସେ ମଲା।
निकाल, निकाल यहाँ से निकाल, नहीं तो बकरी କାଟିଲା ଭଳିଆ କାଟିଦେବି। अबे
ମୋ କଥାରେ ମୁଣ୍ଡ ପୁରାଇବୁ ନାହିଁ।
अबे हट हट।
ଦିମାଗ ଖରାପ କରୁଛି।
हट हट हट। ଦିମାଗ ଗଡ଼ବଡ଼ କରୁଛି। ଏ ବେଟି, ତୁ କଣ କହୁଥିଲୁ କି ଆମର ଜଗନ୍ନାଥ ମିଶନକୁ ସଫଳ କରିବ? ଆରେ, କିଏ ସେ ଆଦମୀ?
ମୁଁ ବିରାଜ ମିଶ୍ର।
अबे, ତୁ ଆମର ଜଗନ୍ନାଥ ମିଶନକୁ ସଫଳ କରିବୁ? अबे निकाल, निकाल यहाँ से, नहीं तो ତୋତେ ବକରି କାଟିଲା ଭଳିଆ କାଟିଦେବି।
अब्बू, अब्बू, अब लेकिन क्यों?
ଏଇଟା ସେ ବିଶ୍ୱଜିତ ମିଶ୍ରଙ୍କର ସାନ ବେଟା ଅଛି। ସେଦିନ ତା ଘରେ ମତେ ଯୋଉ ଅପମାନ ଦେଇଥିଲା, ଆଜି ବି ମୋର ୟାଦ ଅଛି। ଏ ସାଲା ହାରାମି କୁତ୍ତା ସାଲା। ଏ ନିକାଲ ବେ, ନିକାଲ ତେରି।
ଆଜ୍ଞା, ସେଇଠି ହଉତୁ ଆଜ୍ଞା। କଥାରେ ପରା ଅଛି, ବହି ଯାଇଥିବା ନଈ, ଧନୁରୁ ବାହାରି ଯାଇଥିବା ତୀର, ପାଟିରୁ ବାହାରି ଯାଇଥିବା ଶବ୍ଦ ଆଉ କଣ ଫେରି ଆସେ? ଛାଡ଼ନ୍ତୁ ଆଜ୍ଞା, ଗଲା କଥା ଗଲା, କାହିଁକି ସେ କଥାକୁ ଆପଣ ଧରିକି ବସୁଛନ୍ତି? ଆପଣ ଆସିଲେ ଆମେ ଗୋଟେ ନୂଆ ସମ୍ପର୍କ ମଜବୁତ କରିବା। ଆଉ ସେଦିନ ସେ ଭୁଲ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଯଦି ଆପଣ ଏଇଠି ଏବେ ଆପଣଙ୍କ ପାଦ ମୁଁ 8-10 ଥର ଖଣ୍ଡେ ଚାଟି ପକେଇବି।
ଆଚ୍ଛା, ତାହେଲେ କୁହ, ପ୍ରସ୍ତାବରେ ରାଜି? ତମ ଠାକୁର ଘରୁ ସେ ଜଗନ୍ନାଥ ମୂରତ କଣ ତମକୁ ଦେଇପାରିବ?
ଟଙ୍କା ପାଇବା ମୁଁ ଅସାଧ୍ୟ ସାଧନ କରିଦେବି। ଟଙ୍କା ପାଇଲେ ନଈ ଏପଟରେ ଗଛ ସେପଟରେ, ସେପଟରେ ଗଛ ଆଣିକି ଏପଟେ ଲଗେଇଦେବି। ଯଦି ସେଇ ପରିମାଣରେ ଆପଣ ମୋତେ ଟଙ୍କାଟା ଦେବେ, ମୁଁ ଆପଣଙ୍କୁ ଦିନରେ ତରା, ରାତିରେ ସୂର୍ଯ୍ୟ ଦେଖେଇଦେବି।
ଏ ତମେ ସତ କହୁଛ, ତମେ ଆମର ଜଗନ୍ନାଥ ମିଶନକୁ ସଫଳ କରିବ?
ଖାଲି ଆମ ଘର ଜଗନ୍ନାଥ ମୂର୍ତ୍ତି କାହିଁକି ଆଜ୍ଞା? ଯଦି ସେଇ ପରିମାଣରେ ଆପଣ ମୋତେ ଟଙ୍କାଟା ଦେବେ, ୟା ଓଡ଼ିଶାର ଯେତେକ ଜଗନ୍ନାଥ ମନ୍ଦିର ଅଛି ସବୁଠୁ ମୂର୍ତ୍ତି ଚୋରି କରିବି, ଆପଣଙ୍କ ଗୋଦାମ ଫୁଲ କରିବି।
ବେଟି, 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 ଏଇଟା ସାରା ପରିବାର ମନୁଷ୍ୟ ଅଛି। ଆରେ ବେଟା।
ଆଜ୍ଞା।
ତୁ ତ ହିନ୍ଦୁ ଅଛୁ, ହିନ୍ଦୁ ହେଇ ହିନ୍ଦୁର ଦେବତାକୁ ଚୋରି କରି ଆଣିବୁ?
କି ଲାଭ ଆଜ୍ଞା? ଏ ହିନ୍ଦୁ ହେଇକି କି ଲାଭ? ତାଠୁ ଭଲ ହେଇଥାନ୍ତା ମୁଁ ମୁସଲମାନ ଘରେ ଜନ୍ମ ହେଇ।
मैं तेरे को मुसलमान बनाऊंगा?
मैं बनूंगा।
मैं गोश्त खिलाऊंगा।
ଖାଉଁଗା। ହେଲେ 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 ଆଜ୍ଞା, ମୋତେ ଟିକେ ପ୍ରଥମ ଟଙ୍କାଟା ଦଉନାହାନ୍ତି, ମୁଁ ଟିକେ ଖୁସିରେ ପାଣିରେ ଗାଧେଇ ପଡ଼େ। ମ୍ୟାଡ଼ାମ, ପ୍ଲିଜ ଟଙ୍କାଟା ଦିଅନ୍ତୁ।
ବେଶ ତାହେଲେ, ବେଶ ତାହେଲେ, କଥା ମାନେ କଥା।
କଥା।
ହଁ, ମୁଁ ସାଙ୍ଗେ ସାଙ୍ଗେ ତମେ ଦେଇଥିବା ଆକାଉଣ୍ଟ ନମ୍ବରରେ ଆଡଭାନ୍ସ 1 ଲକ୍ଷ ଟଙ୍କା ପଠାଇ ଦେବି।
କଥା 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 କଥା।
କିଏ ଚାଲ।
ଆଇଲା।
କାଠା।
ମୋବାଇଲ ଘୁଁ ଘୁଁ ହେଲାଣି ମାନେ ତ ଟଙ୍କାଟା ଆଇଥିବ। ଆଉ ହେଲେ ମ୍ୟାଡ଼ାମ, ଟଙ୍କା ପଇସା କଥା ମାନେ ମୁଁ ଟିକେ ଚେକ୍ କରିବି।
କାଠା କାଠା।
ଇରେ, ସତରେ 1 ଲକ୍ଷ?
ହଁ।
ଇରେ, ସତରେ 1 ଲକ୍ଷ ଟଙ୍କା ଦେଇଦେଲେ? ଇରେ, ମୁଁ ତ ଲକ୍ଷପତି ହେଇଗଲି ରେ। ଟଙ୍କାଟା ପାଇସାରିବା ପରେ ଖୁସିରେ ମୋ ପାଟି
ବେଟା, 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 ରୁକ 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 ରୁକ। ହାରାଟ ଫେ, ହାରାଟ ଫେ। କାଲି ଏତିକ ନୂଆ କଥା ମୁତାବକ ସେ ଜଗନ୍ନାଥ ମନ୍ଦିରକୁ ଆଣିଦେବେ, ବାକି ଟଙ୍କା ତ ମିଳିଯିବ।
ମୋ ଉପରେ ବିଶ୍ୱାସ ଅଛି? ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ଗୋଦାମ ଘର ଫାଙ୍କା ରଖନ୍ତୁ, କୋଉ ପରିସ୍ଥିତିରେ ମୁଁ ଆସି ପହଞ୍ଚି ପାରେ। Thank you.
ତ ଫେରିବା ବାଟକୁ ମୁଁ ଇନ୍ତଜାର କଲି।
ମ୍ୟାଡ଼ାମ, ତମ ଅବୁ ଚାଲିଗଲେ। ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍ ମଣିଷ, ବଢିଆ ଲୋକ, ବହୁତ ଭଲ ଲୋକ। ହଁ।
ମୋ ଭଲ ଆଉ ମୁଁ ଭଲ ନୁହଁ?
ମାନେ ତମ ସୁନ୍ଦରୀ ପଣ ମାପିବା ପାଇଁ ମୋ ପରି ଅଧମ ପାଖରେ ସୂତା ନାହିଁ କି ଫିତା ନାହିଁ।
ମୋର ହାତ ଦିଟା ତ ଅଛି, ଦେଖ ମୋରି ମୁହଁକୁ।
ଏଇଟା କଣ ମୁହଁ ମ୍ୟାଡ଼ାମ? ୟେସ୍, ଇଏ ବା ପୁନେଇ ଜହ୍ନ।
ଦେଖ ଦେଖ ମୋରି ଓଠକୁ।
ଉଠ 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 ଉଠ। ନାଇଁ ନାଇଁ, ଆଉ ଆଗକୁ ଆଗକୁ ଚାଲ, ମୋ ହାର୍ଟଟା ଫେଲ୍ ହେଇଯିବ।
ହାର୍ଟ ଫେଲ୍ ହେଇଗଲି, ମୁଁ ସର୍ଜରୀ କରିଦେବି।
ମ୍ୟାଡ଼ାମ, କିଏ ଦେଖିନା ତ? ନା, ଏଠି କିଏ ଅଛି, କିଏ ଦେଖିବ? Money brighter than sunshine, sweeter than honey.
Raj.
ଭାଇ, ତୁ ଏଠି? ତମେ ତୁ ଏଇଠି ବାହାଇକି ରହୁଛୁ? ଏ ର, ଏଇ ଯୋଉ ଝିଅଟା ଚାଲିଗଲା, ତୁ ତାକୁ ବାହାଇଛୁ ନା ତା ସାନ ଭଉଣୀ ବାହାଇଛୁ?
ୟାକୁ ବାହା ହେଇଛି।
ନା ଆଣ୍ଟେ ଦେଖି ପଠେଇଛି। ଆଉ ମୁଁ ଏବେ ଭାବୁଛି ତୁ ବର୍ଷା ଭାଉଜ କାହିଁକି ଛାଡ଼ିଲୁ? ଆଉ ସିଏ ବା ଛେଲା ଗଜା ହେଲା, ଇଏ ତ ପୁରା ପାହାଡ଼ ରସଗୋଲା।
ରସଗୋଲା ନୁହେଁ, ମିଠା ଜହର। ଯୋଉ ଜହର ଦ୍ୱାରା ଆଜି ମୋ ଅନିଶ୍ୱାସୀ, ଯୋଉ ବିଷ ଦ୍ୱାରା ଆଜି ମୋ ଘର, ମୋ ପରିବାର, ମୋ ଜୀବନ, ମୋ ଧର୍ମ ସବୁ ପୋଡ଼ି ଜଳି ପାଉଁଶ ହେଇଯାଇଛି। ଆରେ, ତୁ ବି ପାଉଁଶ ହେଇଯିବୁ।
ଭୁଲ। ବାପା ଆମର ପାଗଳ ପରି ଭକ୍ତି କରୁଥିଲେ ଜଗନ୍ନାଥଙ୍କୁ, ରହିଛନ୍ତି ଆମେ ଶାନ୍ତିରେ। ତୋ ଚାକିରି ଗଲା, ମୁଁ ବେକାର, ଘରେ ଖାଇବାକୁ ନାହିଁ। କଣ ଏଇଟାକୁ ଶାନ୍ତି କହନ୍ତି? ଶାନ୍ତି?
ହଁ, ସେଇଟାକୁ ଶାନ୍ତି କହନ୍ତି, ଶାନ୍ତି।
ତାହେଲେ ମୁଁ କହିବି ତୁ ପ୍ରକୃତ ଶାନ୍ତିର ଠିକଣା ପାଇଲୁ। ଦେଖ ବ୍ରୋ, ଦେଖ ମତେ, ପିଲା ବାଚାରେ ମୁଁ କେମିତି ନାଚୁଛି, ମତେ ଟିକେ ଦେ।
ବିରାଜ।
ପିଲା କେମିତି ଉଡ଼ିବାକୁ ଲୋଭ ହଉଛି, ମତେ ଟିକେ ଦେ।
ଏଇ ଲୋଭ ହିଁ ମୃତ୍ୟୁର କାଳ। ଲୋଭରେ ପଡ଼ି ମୁଁ ମରିଛି, ଆଉ ସବୁ ଜାଣି ଶୁଣି ମୁଁ ତୋତେ କେବେ ମରିବାକୁ ଛାଡ଼ି ପାରିବିନି ରେ ଭାଇ।
କି ଛାଡ଼ି ପାରିବୁନି? ତୁ ମୋର କିଏ?
ଆରେ ଭାଇ, ମୁଁ ତୋର। ଆରେ ପକା ବିରାଜ, ଆରେ ଗୋଟିଏ ମା ପେଟରୁ ଆମେ ଦି ଭାଇ ଜନ୍ମ ହେଇଛେ, ଗୋଟିଏ ନାରୀ ଆମ ଦି ଖଣ୍ଡ ହେଇଛି, ଗୋଟିଏ ଥାଳି ଆମେ ଦି ଭାଇ ସାଙ୍ଗ ହେଇ ଖାଇଛେ, ଗୋଟିଏ କଥା ଭିତରେ ଆମେ ଦି ଭାଇ ଶୋଇଛେ। ତୁ ଛୁଟି ପଡ଼ିଲେ ମୁଁ ତୋତେ ଉଠେଇ ଦେଇଛି। ମୋ କଥା ମାନତେ ମାନେ କଥାର ଶିକାର ହ ନା।
ସେ ଗାନ୍ଧୀ ପଡ଼ିଆ ତୋ ପାଖରେ ରଖ। ତୋର ଯଦି ଏଠି ବାହାଇକି ରହିବାର ଥିଲା, ତାହେଲେ ସେଦିନ ମୋ ଉପରେ ସ୍ୱାମୀଗିରି କଣ ପାଇଁ ଜାହିର କରୁଥିଲୁ? ତୁ ଏଠି ବାହା ହବୁ, ଗାଁରେ ଗୋଟେ ବାହାଇ ପଡ଼ିବୁ। ହଁ ବା, ଧନ ତୁ ଏକା ସାରଥି ଏ ରାଜ୍ୟରେ। ଆଉ କଣ କାହାର ଦେହ ମନ ଯୌବନ ଅଛି? ତୁ ଖାଲି ଏକୁଟିଆ ପଲଙ୍କ ସେବା କରିବୁ। ଆଉ ଏ ଭାଇ, ମତେ ଲାଗିଲା ତୋର ନାଟକ ମନ ଛାଡ଼ିଗଲାଣି। ମୁଁ ଅଛି, ଚଳେଇ ଦେବି।
କଣ ଚଳେଇଦେବୁ? କଣ ଚଳେଇଦେବୁ? ଆରେ ମନେ ପକା, ପିଲାଦିନେ ପାଠ ପଢୁଥିବା ସେ ଚତୁର ଶିକାରୀ, ତା କୁଦ କଣିକା, ତା ମାୟା ଜାଲ, ଆଉ ସବୁ ପରେ ନିର୍ବୋଧ ଚଢେଇ ମାନଙ୍କ ଗପକୁ ଭୁଲି ଯା ରେ ଭାଇ। ଆରେ ମୋ କଥା ମାନ, କୋଟି ଓଡ଼ିଆଙ୍କ ମୌରବ ଜଗନ୍ନାଥଙ୍କୁ ଏମାନଙ୍କ ହାତରେ ଟେକି ଦେ ନା।
ଟଙ୍କା ପାଇଁ ମୁଁ ସବୁ କିଛି କରିପାରିବି ଭାଇ। ଜଗନ୍ନାଥ ତ ଛାଡ଼, ଦରକାର ପଡ଼ିଲେ ତୁମ ସମସ୍ତଙ୍କୁ ବିକ୍ରି କରିଦେବି।
ବିକ୍ରି କରିଦେ ମତେ।
ଭାଇ, ମୋ ବାଟ ଛାଡ଼, ମୁଁ ଯିବି।
ଆରେ ବିକ୍ରି କରିଦେ, ବାଟ ଛାଡ଼ିବିନି।
ବାଟ।
ଯଦି ଯିବାର ଅଛି, ମୁଁ ଏଇଠି ଶୁଣୁଛି, ମୋ ପିଠିରେ ପାଦ ରଖି ଚାଲିଯା।